ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରମୋସନ ମିଳିଛି, ସେ କ୍ୟାବିନେଟ ପାହ୍ୟା ପାଇଛନ୍ତି, କିନ୍ତୁ ତା ସହିତ ସ୍କିଲ୍ ଡେଭଲପମେଣ୍ଟ ଭଳି ମନ୍ତ୍ରଣାଳୟ ବି ମିଳିଛି ଧର୍ମେନ୍ଦ୍ରଙ୍କୁ, ଯାହା ବଡ଼ ଚ୍ୟାଲେଞ୍ଜ ହେବ ଧର୍ମେନ୍ଦ୍ରଙ୍କ ପାଇଁ। କାରଣ ଉଜ୍ଜ୍ୱଳା ଯୋଜନାକୁ ନେଇ ଯେଉଁ ସଫଳତା, ଯେଉଁ ପ୍ରଶଂସା ପାଇଥିଲେ ଧର୍ମେନ୍ଦ୍ର, ଏବେ ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି ଏମ୍ପ୍ଲୟମେଣ୍ଟ କ୍ରିଏସନ୍। କାରଣ ରାଜୀବ ପ୍ରତାପ ରୁଢ଼ି ପୂର୍ବରୁ ଏଇ ଡିପାର୍ଟମେଣ୍ଟରେ ଥିଲେ, ଏଇ ମିନିଷ୍ଟ୍ରିରେ ଥିଲେ, କିନ୍ତୁ ତାଙ୍କୁ ପଦ ହରାଇବାକୁ ପଡ଼ିଲା। ସବୁଠୁ ବଡ଼ କଥା ହେଉଛି ଧର୍ମେନ୍ଦ୍ରଙ୍କ ଫୋକସ୍ରେ ରହିବ ଓଡ଼ିଶା। ସେ ଓଡ଼ିଶା ପାଇଁ କ'ଣ ଯୋଜନା କରିବେ ଆଉ ତାକୁ ନେଇ ବିଜେଡି ଆଉ କଂଗ୍ରେସ କ୍ୟାମ୍ପରେ ଛନକା ପଶିଛି କି, ଆମେ ପ୍ରଶ୍ନ ଉଠାଉଛୁ, ଛନକା ପଶିଛି କି, ଏସବୁ ପ୍ରଶ୍ନ ଅଛି। ଆଉ ଏସବୁକୁ ନେଇକି ଆଜି ଆମର ଯାହା ବିତର୍କ ରହିଛି, ବିତର୍କର ଟପିକ୍ ରହିଛି କାହାର ପ୍ରମୋସନ କାହାର ଟେନସନ୍। ଧର୍ମେନ୍ଦ୍ରଙ୍କ ପ୍ରମୋସନକୁ ନେଇକି ବହୁତ ଗୁଡ଼େ କୋଶ୍ଚିନ୍ ବି ଆସୁଛି, ଯେମିତି ଦକ୍ଷତା ବିକାଶ ମନ୍ତ୍ରଣାଳୟ ହେବ କି ଧର୍ମେନ୍ଦ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଓଡ଼ିଶା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିବେ ଧର୍ମେନ୍ଦ୍ର, ମହିଳାଙ୍କ ସହ ଫୋକସ୍ରେ ରହିବ କି ଯୁବଗୋଷ୍ଠୀ, କାରଣ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି ଏନ୍ଡିଏ ସରକାର, ଖାସ କରି ରାଜ୍ୟରେ ବି ପହଞ୍ଚିଛନ୍ତି ମହିଳାଙ୍କ ପାଖରେ। ତା ସହିତ ଧର୍ମେନ୍ଦ୍ରଙ୍କ ପ୍ରମୋସନକୁ ନେଇ ଟେନସନରେ ରହିଛି କି ବିଜେଡି, ରେସ୍ରେ ପଛରେ ଥିବା କଂଗ୍ରେସ କେମିତି କରିବ ମୁକାବିଲା, ଏ ତମାମ ପ୍ରଶ୍ନ ମୋ ମନରେ ଆସୁଛି, ସାଧାରଣ ଜନତାଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପ୍ୟାନେଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି କୋଷାଧ୍ୟକ୍ଷ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ତାଙ୍କ ପାଖରେ ବସିଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ବିଭୂତ ରାୟ ଏବଂ ତାଙ୍କ ପାଖରେ ବସିଛନ୍ତି ବିଜେପି ସମ୍ପାଦକ କାଳନ୍ଦୀ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି, ଟେନସନରେ ଆପଣ ଅଛନ୍ତି?
ଆମର ଟେନସନ୍, ଓଡ଼ିଶା ଲୋକ ଜଣେ କେନ୍ଦ୍ରରେ କ୍ୟାବିନେଟ୍ ପାଇବାକୁ ଯିବା, ଏଇଟା ହେଉଛି ଶୁଭେଚ୍ଛା, ଆମେ ଜଣେଇଛୁ, ଏଇଟା ଶୁଭେଚ୍ଛାର କଥା, ପ୍ରଶ୍ନ ଅଛି ନାହିଁ।
ହୁଁ ହୁଁ
ଟେନସନ୍ କ'ଣ ହେବ? ଆମେ ତ ଧର୍ମେନ୍ଦ୍ରଙ୍କୁ ଆଜି ମନ୍ତ୍ରୀ ଭାବରେ ଦେଖିନୁ, 3.5 ବର୍ଷ ଧରି ଓଡ଼ିଶାବାସୀ ଦେଖୁଛନ୍ତି।
ହୁଁ ହୁଁ
ଆପଣ ନିଯୁକ୍ତି ସମ୍ପର୍କରେ ଯେଉଁ କଥା କହିଲେ, ସ୍କିଲ୍ ଡେଭଲପମେଣ୍ଟ କଥା ଆସିଲେ, ଆଜି ଓଡ଼ିଆ ଯୁବକ ଯୁବତୀ ଆଜି ସେ ଆଶା ରଖିଛନ୍ତି କ'ଣ ସେ ଫଳ ଦେଇପାରୁଛନ୍ତି।
ଆପଣ ବିଲକୁଲ ଟେନସନରେ ନାହାନ୍ତି?
ଆମେ ଦେଖିଲେ, ଆମେ ନା ଆମେ ଟେନସନ୍ କାରଣ ଆମେ 3.5 ବର୍ଷ ତାକୁ ଦେଖି ସାରିଲୁଣି ନା। ବର୍ତ୍ତମାନ ପାରାଦୀପରେ ନା ପାରାଦୀପରେ ଆଇସିଓରେ ଦେଖିଲେ ବି, ଯେତେବେଳେ ମାନ୍ୟବର ବିଜୟ ମହାପାତ୍ର ବି ପୂର୍ବତନ ଯେ ବରିଷ୍ଠ ନେତା ଥିଲେ, ମନ୍ତ୍ରୀ ଥିଲେ, ସେ ଯେଉଁ କଥା ବି କହିଲେ, ଯେଉଁଟା ତଥ୍ୟ ଦେଖିଲେ ବି ଆଇସିଓଏଲ୍ ଆସିଲାନି ଜନସାଧାରଣଙ୍କୁ ମିଟ୍ କରିବା ପାଇଁ, ପଲିଟିକାଲ ଲୋକଙ୍କୁ ଛାଡ଼ିଲା ବିଜେପି ତରଫରୁ ଯେ କେତେ ଜଣ ତୁମେ ଦେଇଛ, କେଉଁ ଜାଗାରୁ କି ଡିପାର୍ଟମେଣ୍ଟରେ କେତେ ଜଣ ସ୍କିଲ୍ରେ ଅନସ୍କିଲ୍ରେ କେତେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଲୋକ।
ତା ଭିତରେ ସେ ଯାହା କରିଛନ୍ତି ସେଇଟା ବି ଦେଖିଥିବେ। ହୁଁ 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 ହୁଁ
ଏ ଚିତ୍ର ସ୍ପଷ୍ଟ ହେଲା ଯେ ଟେନସନ୍ କ'ଣ ଅଛି ଧର୍ମେନ୍ଦ୍ରଙ୍କ ପାଇଁ।
ହୁଁ
ଓଡ଼ିଆ ଯୁବକ ଯୁବତୀ ଯେଉଁମାନେ ଆଶା କରୁଛନ୍ତି ଯେ ଏତେ ବଡ଼ କ୍ଷମତା ସେ ପାଇଲା ପରେ କ'ଣ ଦେଇପାରୁଛନ୍ତି, ଏଇଟା ଆମ ପାଖେ ନୂଆ ନାହିଁ।
ହୁଁ ନା, ଏଇଥିପାଇଁ ଟେନସନ୍। ଆଇଓସିଏଲ୍ ବିବାଦ ଯାହା ଥିଲା ସେ ସମାଧାନ କରିବା ପାଇଁ ଚେଷ୍ଟା କଲେ, ସମାଧାନ ଗୋଟେ ପ୍ରକାର କଲେ।
ଶୁଣନ୍ତୁ, ଗୋଟେ କଥା ହେଉଛି,
ଆପଣ ଯେତେବେଳେ ଧାନ ଆଉ ଗହମ କୋଟା ନେଇକି ରାସ୍ତାକୁ ଓହ୍ଲେଇଲେ, ସେତେବେଳେ ଧର୍ମେନ୍ଦ୍ର ଇଣ୍ଟରଫେୟାର କଲେ, ରାମବିଳାସ ପାସୱାନ ସେତେବେଳେ ସପୋର୍ଟ କଲେ, ସେ କୋଟା ଫୁଲ ହେଲା।
ମୁଁ ଗୋଟେ କଥା ମୁଁ ଦୁର୍ଗାଶିଷ ବାବୁ, ଆପଣ
ଆପଣ ନବକଳେବର ବେଳେ ଧର୍ମେନ୍ଦ୍ରଙ୍କ ସହାୟତାରେ ଆସିଲା, ଏଠି ଆସିଲା। ତାପରେ ତାଙ୍କ ମରାମତି କଥା, ଜଗମୋହନ ମରାମତିରେ ବି ସେଣ୍ଟର ଡାଇରେକ୍ଟ ଇଣ୍ଟରଫେୟାର କଲା, ନରେନ୍ଦ୍ର ମୋଦି ଇଣ୍ଟରଫେୟାର କଲେ। ଆପଣଙ୍କୁ ଲାଗୁନି ଏଇଗୁଡ଼ା ସବୁ ଧର୍ମେନ୍ଦ୍ର ପ୍ରଧାନ ନଥିଲେ ଇଜି ହେଇନଥାନ୍ତା?
ଜାଣିଛନ୍ତି ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ କ'ଣ କହିବି ସେ ସମ୍ପର୍କରେ।
ହୁଁ ହୁଁ
ଆମେ ଗଲୁ ହାଇକୋର୍ଟକୁ ଶେଷରେ, ଯଦି ସମସ୍ୟାର ସମାଧାନ ଏମିତି କଥାବାର୍ତ୍ତାରେ ହେଉଥାନ୍ତା, ଆମେ ହାଇକୋର୍ଟକୁ କାହିଁ ଯାଇଥିଲୁ?
ହୁଁ ହୁଁ ଆଚ୍ଛା।
ହାଇକୋର୍ଟ ଶୁଣାଣି କରି 3 ଥର 4 ଥର ଶୁଣାଣି କଲା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏଇଟା ବାଇଲେଟରାଲି ଡିସ୍କସନ୍ କରି ଓଭରକମ୍ କର।
ହୁଁ ହୁଁ
This is direction the High Court, Honourable Odisha High Court.
ହୁଁ ହୁଁ ହୁଁ
ତାପରେ ନିଜେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆଲୋଚନା କରି ତାକୁ ବାଟ କାଢ଼ିବା।
ହୁଁ ହୁଁ ସେଟାକୁ ନେଇକି ଆପଣ ଦଳର ବରିଷ୍ଠ ନେତା ପ୍ରଶ୍ନ ଉଠାଇଥିଲେ।
ସେତେବେଳୁ ଚାରିଥର, ଶୁଣନ୍ତୁ, ଚାରିଥର, ତିନିଥର, ଚାରିଥର ଆମର ଅଫିସିଆଲି ମିଟିଂ ତା ପୂର୍ବରୁ ସରିଥିଲା ବି, ଫଳ ବି ସମସ୍ତେ ଆଶା କରୁଥିଲେ, କିଛି ଫଳ ବାହାରୁନଥିଲା।
ହୁଁ ରାଜ୍ୟର କିଛି ବିକାଶ ହେବନି କ୍ୟାବିନେଟ୍ ହେଲା ପରେ?
ଏକରେ ଆଶା କରୁଛୁ, ଶୁଣନ୍ତୁ, ଓଡ଼ିଶାବାସୀ ଆଶା କରୁଛନ୍ତି 3.5 ବର୍ଷ, ଏକରେ 3.5 ବର୍ଷ ବିଜେଡି କଥା ନୁହଁ, ଓଡ଼ିଶାବାସୀଙ୍କ ପକ୍ଷରୁ କହୁଛି।
ହୁଁ ନାଇଁ, ଆପଣ ବି ଆଶାବାଦୀ, ବିଜେଡି ବି ଆଶାବାଦୀ। ହଁ, ନାଇଁ, ବିଜେଡି ଆଶାବାଦୀ ନାହିଁ? ଜଣେ ମନ୍ତ୍ରୀ କ୍ୟାବିନେଟ୍ ପାଇବା ହେଲେ ଆପଣ ହୁଁ ହୁଁ ଆପଣଙ୍କ ଚିତ୍ର ବି 17 ବର୍ଷ ହେଲା ରାଜ୍ୟବାସୀ ଦେଖୁଛନ୍ତି।
ଏକ ଶୁଣନ୍ତୁ, 3.5 ବର୍ଷ ଆମେ ଚିତ୍ର ଦେଖିଲେ, ଅଙ୍ଗେ ଲିଭେଇଲେ ପାଖାପାଖି 4 ବର୍ଷ। ହଁ ଶୁଣନ୍ତୁ, ବର୍ଷକୁ 2 କୋଟି ନିଯୁକ୍ତିର ସମ୍ଭାବନା କୁଆଡ଼େ ସ୍ଥିତିକି ଆସିଲା ଏବଂ ଇଣ୍ଡିଆନ୍ ଅଏଲ୍ 50,000 କୋଟି ଟଙ୍କାରେ ବିନିଯୋଗ କଥା ଆସିଲା, ଓଡ଼ିଶା ସରକାର ସମସ୍ତ ସହଯୋଗିତା ରହିଲା, ଫଳ ଦେଖିଲେ।
2009ରେ ଆପଣ କେତେ ଜବ୍ କ୍ରିଏସନ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ଏକରେ ଆମେ କହିଛୁ, ଆମେ ଯାହା
2009ରେ ବୋଧହୁଏ ଆପଣ ସେତେବେଳେ ଜାଣିନଥିବେ, ବୋଧହୁଏ 2009ରେ 15 ଲକ୍ଷର ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରଣ କରିଛନ୍ତି?
ମୋ କଥା 2009 କଥା ଆମେ କାହିଁ ଏତେ ଦିନକି ଯିବା, ଆମେ ତ ଶୁଣନ୍ତୁ, ନାଇଁ ମୋ କଥା ଟିକେ ଟିକେ ଶୁଣନ୍ତୁ, ମୋ ଶୁଣନ୍ତୁ, ଯାହା ଦେଇଛୁ ଆମେ ତାକୁ ଶୁଣନ୍ତୁ, ଆମେ ସେତେବେଳେ ଏକ୍ଜାକ୍ଟ ଆପଣ କହୁଛନ୍ତି ନା, ଏକ୍ଜାକ୍ଟ ନମ୍ବର ଆମେ ଦେଇନଥିଲୁ।
ଆରେ ଆପଣଙ୍କ ପ୍ରତିଶ୍ରୁତିଟା ଆଜ୍ଞା 2009ରେ ଆପଣ ଦେଇଥିଲେ, ଆପଣ ପୁଣି ପ୍ରତିଶ୍ରୁତିକୁ ଯିବେନି? ହୁଁ ହୁଁ କେତେ ଦେଇଛନ୍ତି?
ଶୁଣନ୍ତୁ, ନିଯୁକ୍ତିରେ ଏତିକି ଦିନ 2 କୋଟି, 2 କୋଟି ନା ଅଗ୍ରାଧିକାର ଦେଲୁ।
ଆପଣ ଦେଇନଥିଲେ, ଆପଣ ନିର୍ବାଚନୀ ଇସ୍ତେହାର ଆପଣ ଯାଆନ୍ତୁ। ନାଇଁ, ଆପଣ 2009ରେ ବୋଧ ହୁଏ ଆପଣ ବିଜେଡିରେ ନଥିଲେ ବୋଧେ।
ଶୁଣ, ଅଗ୍ରାଧିକାର ଶୁଣନ୍ତୁ, ଅଗ୍ରାଧିକାର
ହଁ ହଁ, 2009ରେ ଆପଣ କହିଥିଲେ 15 ଲକ୍ଷ ଜବ୍ କ୍ରିଏସନ୍ କରିବେ।
ଶୁଣନ୍ତୁ, ଆମେ 2009ର ରେଜଲ୍ଟ ଯାହା ଥିଲା 14 ମସିହାରେ ମୁଁ ଉପସ୍ଥାପନ କରିଥିଲି।
ଆପଣଙ୍କ ପାଖରେ ଯଦି ତଥ୍ୟ ନାହିଁ, ମୁଁ ଆପଣଙ୍କୁ ତଥ୍ୟ ଦେଉଛି।
ଶୁଣନ୍ତୁ,
ରିସେଣ୍ଟଲି ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ତଥ୍ୟ ଦେଉଛି, ଆପଣଙ୍କ ପାଖରେ ତଥ୍ୟ ନାହିଁ, ମୁଁ କହୁଛି।
2009ରେ
ନବୀନ ପଟ୍ଟନାୟକ କହୁଛନ୍ତି ଆମେ ଲାଷ୍ଟ 3 ବର୍ଷରେ 5 ଲକ୍ଷ ଜବ୍ କ୍ରିଏଟ୍ କରୁଛୁ, ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛୁ 5 ଲକ୍ଷ 3 ବର୍ଷରେ କହୁଛନ୍ତି, 15 ଲକ୍ଷ ଆପଣ କହିଥିଲେ 2009ରେ।
ମୁଁ ତା ତଥ୍ୟ ଦେଉଛି, ଏ ତଥ୍ୟ ଆପଣଙ୍କ ସାଙ୍ଗରେ ମୁଁ ଦେଉଛି। ଶୁଣନ୍ତୁ, ଆପଣ ସେ ତଥ୍ୟ ମୁଁ ନ କଥା ପଚାରୁଛି।
ଏଇଟା ନବୀନ ପଟ୍ଟନାୟକଙ୍କ ତଥ୍ୟ।
ଶୁଣନ୍ତୁ, ଆମେ ପରା ରିଭ୍ୟୁ କଲୁ ପରା, ମୁଁ ନିଜେ ରିଭ୍ୟୁ କରିଛି 2004ରେ, ମୁଁ ନିଜେ ବସିଥିଲି।
ହଁ କୁହନ୍ତୁ, ହଁ କୁହନ୍ତୁ, ହଁ କୁହନ୍ତୁ।
ଆମେ ରିଭ୍ୟୁ ହେଇଛୁ, ଆମେ ମୋର୍ ଦେନ୍ 10 ଲାକ୍ସ ଦେଇଛୁ ଫିସ୍ ଜବ୍ ଯେଉଁମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ମେଳା ଜରିଆରେ ଆମେ ନିଜେ ଘୋଷଣା କରୁଛୁ ରିଟିନ୍ ଫର୍ମରେ।
ତାହେଲେ ନବୀନ ବାବୁଙ୍କ ଯାହା ଇନଫର୍ମେସନଟା ଭୁଲ, ତାହେଲେ ସେ ଅଧିକଟା କହିଲେନି, କମଟା କହିଲେ?
ତାଠୁ ଆହୁରି ଅଧିକା ଅଛି। ମୋ କଥା ଶୁଣନ୍ତୁ, ଆମେ ଡାଇରେକ୍ଟ ଇନଡାଇରେକ୍ଟ, ଡାଇରେକ୍ଟ ଇନଡାଇରେକ୍ଟ ଆମେ ପୁରା ଡକୁମେଣ୍ଟ ଦେଇଛୁ।
ମାନେ ମୁଖ୍ୟମନ୍ତ୍ରୀ ଅଧିକ, ମାନେ ତାଙ୍କ ଆଚିଭମେଣ୍ଟଟା କମ୍ ବୋଲି କହୁଛନ୍ତି।
ମାନେ ମୋ କଥା କମ୍ ନୁହଁ, ତାର ଆଡ଼ିସନ୍ ଅଛି ତା ଦେହରେ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଜଣେ ମୁଖ୍ୟମନ୍ତ୍ରୀ କହିବେ କମ୍ ଆଚିଭମେଣ୍ଟ।
ନା, ତା ଦେହରେ ଆଡ଼ିସନ୍ ଅଛି। ଶୁଣନ୍ତୁ, ଆମେ 3 ବର୍ଷର କମ୍ପ୍ଲିଟ୍, ଶୁଣନ୍ତୁ ଆପଣଙ୍କୁ ଆଉ ଦୁର୍ଗାଶିଷ ବାବୁ, 3 ବର୍ଷର ଶାସନର ଯେଉଁ ପୂର୍ତ୍ତି ଉତ୍ସବ ପାଳନ କରିଥିଲୁ, ସବୁ ବିଭାଗର ଉପସ୍ଥାପନ କରିଥିଲୁ, ସେଥିରେ ଉପସ୍ଥାପନ କରିଛୁ।
ସେ ଆଡିସନାଲଟା ଇନଫର୍ମେସନଟା ବୋଧେ ସିଏମଙ୍କ ପାଖକୁ ଗଲାନି। ହଁ ହୁଁ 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 ଏଇଟା ଏକ୍ଜିକ୍ୟୁଟିଭ ମିଟିଂ ବିଜୁ ଯୁବ ଜନତା ଦଳର ଏଇ ମେ ମାସରେ।
ଏଥିରେ ଆହୁରି ସଂଯୋଗ ହେଇଛି। ହଁ, ମନା କରୁନ୍ତୁ ତ। ହଁ, ତା ସାଙ୍ଗରେ ଆଡ଼ିସନ୍ ଅଛି, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅଛି।
ସେ ଆଡିସନାଲ ଇନଫର୍ମେସନଟା ବୋଧ ହୁଏ ଯାଇନି ନବୀନ ବାବୁ।
ଶୁଣନ୍ତୁ, ନା ଜାଣିନାହାନ୍ତି କାହିଁକି ଦେଇଛନ୍ତି?
ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି।
ଆମେ କହୁଛୁ ଓଡ଼ିଶାର 10 ଲକ୍ଷ, ଆମେ 10 ଲକ୍ଷ ନିଯୁକ୍ତି ପର୍ଯ୍ୟନ୍ତ ଆସିଛୁ।
ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, କେମିତି ମୁକାବିଲା କରିବେ? ଏଗ୍ରେସିଭ ହେଲାଣି ରାଜ୍ୟ ବିଜେପି, ଆପଣ ତ ଦଳପତି ବାଛି ପାରୁନାହାନ୍ତି ଏପର୍ଯ୍ୟନ୍ତ, ତାକୁ ନେଇକି ଗଣ୍ଡଗୋଳ ଚାଲିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଯେଉଁ କଥାଟି କହୁଛନ୍ତି, ଯେଉଁ ପ୍ରାକୃତିକ ତୈଳ ଏବଂ ବାଷ୍ପ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଥିଲେ, ଏବେ ଦକ୍ଷତା ବିକାଶର ମନ୍ତ୍ରୀ ହେଇଛନ୍ତି।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୁଜୁରାଟର ମୁଖ୍ୟମନ୍ତ୍ରୀଠୁ ଅବ୍ୟାହତି ନେଲା ପରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ବଢ଼ିଛି ନା କମିଛି?
ହୁଁ
ଲୋକାଲ ବଡି ଇଲେକ୍ସନରେ କଂଗ୍ରେସ ଭଲ ଫଳ କରିଛି ନା ଭାରତୀୟ ଜନତା ପାର୍ଟି ଭଲ ଫଳ କରିଛି? ଯଦି ପ୍ରଧାନମନ୍ତ୍ରୀ ତାଙ୍କୁ ଗୁଜୁରାଟ ନିଜ ରାଜ୍ୟରେ ଫେଲ୍ ହେଲେ, ଏଠି ଜଣେ ଯିଏ ମନ୍ତ୍ରୀ ହେଲେ, ଆମେ ଦେଖିଛୁ କ'ଣ 3.5 ବର୍ଷର ଶାସନ ଭିତରେ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଦକ୍ଷତାରେ ବିକାଶରେ କିଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତିରେ ଆଗକୁ ନେବେ, ଏବଂ ଏଇ 3.5 ବର୍ଷ ଭିତରେ ପ୍ରକୃତରେ ଏଠି LPG ଟର୍ମିନାଲଟେ ଧାମରାରେ କରିବା ବ୍ୟତିରେକେ ପ୍ରକୃତରେ କେନ୍ଦ୍ର ସରକାରଙ୍କଠୁ ଆଉ କ'ଣ ହେଇଛି? ଏବଂ LPG terminal ତ ହେଇନି, ସେଠି ଶିଳାନ୍ୟାସ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି, ସିଏ LPG terminal ମୁଁ ଯେତେବେଳେ ନିଜେ ସାଂସଦ ଥିଲି 2013 ମସିହାରେ ଜାହାଜ ଚଳାଚଳ ମନ୍ତ୍ରୀ GK ଭାସନକୁ ଆଣିକି ମେଫେୟାର ହୋଟେଲରେ ଆମେ ଚୁକ୍ତି କରିଥିଲୁ ଯେ ପାରାଦୀପ ବନ୍ଦରରେ ସେ LPG terminal ହେବ। ଆପଣ ଗୋଟିଏ କଥା ବୁଝନ୍ତୁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ନିଯୁକ୍ତିର ଯେଉଁ ସୁଯୋଗ ଥାଏ, ସେଠି ଆଦାନୀ ଗ୍ରୁପରେ ପ୍ରାଇଭେଟ କମ୍ପାନୀରେ ସେ ସୁଯୋଗ ନଥାଏ।
ହୁଁ
ତେଣୁ
ନାଇଁ, ଠିକ ଅଛି, ଠିକ ଅଛି। ଏବେ ଆପଣ କେମିତି ମୁକାବିଲା କରିବେ? ଆପଣଙ୍କ ତ ଦଳପତି ବାଛିବାରେ ଆପଣଙ୍କ ଟାଇମ୍ ପଳଉଛି।
ଦେଖନ୍ତୁ, ମୁକାବିଲା ଗୋଟିଏ କଥା ଆପଣଙ୍କୁ ମୁଁ କହୁଛି, ତିନୋଟି ଇସ୍ୟୁ ଆଣୁଛି ଯେଉଁଟା ରାଜ୍ୟବାସୀଙ୍କୁ ବର୍ତ୍ତମାନ ସେଇଟା ଦ୍ୱନ୍ଦ୍ୱରେ ପକେଇଛି।
ହଁ ହୁଁ
ଯେ ଏକରେ ମହାନଦୀ ପ୍ରସଙ୍ଗ, ଛତିଶଗଡ଼ ସରକାର ବିଜେପି ଶାସନାଧୀନ ସରକାର ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଉପେକ୍ଷା କରୁଛି, ମହାନଦୀ ସଂଲଗ୍ନ 15ଟି ଜିଲ୍ଲାର ଲୋକ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଚାଷୀ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେବାକୁ ଯାଉଛି।
ହୁଁ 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 ଠିକ ଠିକ ଠିକ। ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, ଏଇ ଯୋଉ ପ୍ରସଙ୍ଗ ଆପଣ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି କି?
ତେଣୁ
ମହାନଦୀ ପାଣି ତ ଆପଣଙ୍କ ଦଳକୁ ଗୋଳିଆ କରିଦେଲା, ଆପଣ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଲେ, କିନ୍ତୁ ଆପଣଙ୍କର ଇସ୍ୟୁ ହେଲା ଦୁଇ ଫାଟ, ନରସିଂହ ମିଶ୍ର ପ୍ରଶାନ୍ତ ବିଷୟରେ ଫାଟ।
ନାଇଁ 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 ନାଇଁ, ଦେଖନ୍ତୁ, ଏଥିରେ ନାଇଁ, ଏଥିରେ ଦେଖ ଫାଟଟି କଥା ନାହିଁ, ଫାଟ ସବୁ ଦଳରେ ଅଛି।
ହଁ ହୁଁ ହୁଁ ଆପଣଙ୍କର ବେଶୀ।
ଗୋଟିଏ ଯୋଉ ପ୍ରସଙ୍ଗ କଂଗ୍ରେସ ଉଠେଇଛି ସେଥିରେ ଯୋଉ ସମୟରେ ବିଜୁ ଜନତା ଦଳର ସରକାର ଯୋଉ ଠିକଣା,
ହଁ, କାହିଁ ରାହୁଲ ଗାନ୍ଧୀ ତ ଥରେ ଏଇ ପ୍ରସଙ୍ଗ ନେଇକି ମୁହଁ ଖୋଲିନାହାନ୍ତି? ମହାନଦୀ ପ୍ରସଙ୍ଗକୁ ନେଇକି ଥରେ ବି ପାର୍ଲାମେଣ୍ଟରେ ଇସ୍ୟୁ ଉଠେଇ ନାହାନ୍ତି।
ଦେଖନ୍ତୁ, ଇଏ ଓଡ଼ିଶା କ୍ଷେତ୍ରରେ ଓଡ଼ିଶାର କଂଗ୍ରେସ ନେତା ଯୋଉ ପ୍ରସଙ୍ଗ ଉଠେଇଛନ୍ତି ସେଥିରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି।
ନାଇଁ, ରାହୁଲ ଗାନ୍ଧୀ ଏଇ ପ୍ରସଙ୍ଗ ଉଠେଇଛନ୍ତି କି?
ଏକ ଦୁଇରେ ନାଇଁ, ଦେଖନ୍ତୁ, ନାଇଁ, ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲିଆମେଣ୍ଟରୁ ଉଠେଇବାର ଆବଶ୍ୟକତା ଅଛି ରାହୁଲ ଗାନ୍ଧୀ ଉଠେଇବେ।
ଶ୍ରୀଯୁକ୍ତ ତରାଇ, ରାହୁଲ ଗାନ୍ଧୀ ଉଠେଇଛନ୍ତି କି? ପାର୍ଲାମେଣ୍ଟରେ ଉଠେଇଛନ୍ତି କି? ଆବଶ୍ୟକତା ନାହିଁ ଏପର୍ଯ୍ୟନ୍ତ, ସେମାନେ କରିସାରିଲେଣି ବ୍ରିଜ, ଆପଣ କେବେ କରିବେ?
ଦେନ୍ ନାଇଁ ଅଛି ନାଇଁ, ଦେଖନ୍ତୁ, ଏଇଟା ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଏ ପ୍ରସଙ୍ଗ ବିଧାନସଭାରେ ଉଠେଇଥିଲେ ଏବଂ ସମସ୍ତେ ଏକାଠି ହେଇକି ଦଳ ମତ ନିର୍ବିଶେଷରେ ଇଏ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରଖିଲେ।
ହଁ ହୁଁ ହୁଁ ନାଇଁ, ପ୍ରସାଦ ଯାଇନଥିଲେ, ଆପଣ ପିସି ସଭାପତି ତ ଯାଇନଥିଲେ ତାଙ୍କ ବୈଠକକୁ।
ନାଇଁ, ପିସି ସଭାପତି ନ ଯାଆନ୍ତୁ, ଇଏ ବିଧାନସଭା ଦେଖନ୍ତୁ, ବିଧାନସଭା ଭିତରେ ବିଧାନସଭା ବାହାରେ କଂଗ୍ରେସ ଏ ପ୍ରସଙ୍ଗ ଉଠେଇଛି।
ଆଚ୍ଛା, ଆପଣଙ୍କ ଦଳର ହଁ, ରାହୁଲ କାହିଁକି ଚୁପ୍?
ଦ୍ୱିତୀୟ ପ୍ରସଙ୍ଗ, ନାଇଁ, ରାହୁଲ ଚୁପ୍ ନାହାନ୍ତି, ଇଏ ପ୍ରସଙ୍ଗ ଆମର ପାର୍ଲାମେଣ୍ଟାରୀ ପାର୍ଟି କଂଗ୍ରେସର ଆକୁ ଟେକଅପ୍ କରୁଛି।
ରାହୁଲ କାହିଁକି କିଛି କହୁନାହାନ୍ତି? ହଁ ହୁଁ ହଁ ହଁ
ଦ୍ୱିତୀୟ କଥା ଆସୁଛି, ଆପଣଙ୍କୁ ଗୋଟିଏ କଥା ଆଣିବି ଯେ ଇଏ ଯେଉଁ ଦକ୍ଷତା ବିକାଶ ହଉ କିମ୍ବା ଆଉ ଯେଉଁ କ୍ଷେତ୍ରରେ ହଉ, ପ୍ରକୃତରେ ଇଏ କେନ୍ଦ୍ର ସରକାର କେତେ ଆଗକୁ ଯାଇପାରିବ ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ହେଉଛି, ଯେତେବେଳେ ଡିମନିଟାଇଜେସନ ହେଲା 7.9% ଥିଲା GDP growth, ବର୍ତ୍ତମାନ 5.7%ରେ ପହଞ୍ଚିଲା।
ହୁଁ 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 ନାଇଁ, କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି ତ?
ନିଶ୍ଚିତ ଭାବରେ ଯୋଉ କଥାଟି ନାଇଁ, ସିଏ
ନାଇଁ, ଏଇଥିପାଇଁ କହୁଛି, ଯେତେବେଳେ ଡିମନିଟାଇଜେସନ ଦେଇକି ଆପଣ ଅଭିଯୋଗ ଆଣୁଥିଲେ, ଯେତେବେଳେ ଲମ୍ବା ଲାଇନ୍ ଲାଗୁଥିଲା, ରାହୁଲ ଗାନ୍ଧୀ ପଳେଇଲେ ଗ୍ରେଟ୍ ବ୍ରିଟେନ ଏକ୍ସମାସ ପାଳନ କରିବା ପାଇଁ।
ନାଇଁ ନାଇଁ ନାଇଁ, ରାହୁଲ ଗାନ୍ଧୀ ନିଜେ ଲାଇନରେ ଛିଡ଼ା ହେଇଥିଲେ। ଗୋଟେ ଦେଖନ୍ତୁ, ଏକଥା ସେତେବେଳେ ମନମୋହନ ସିଂ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଅର୍ଥନୀତିଜ୍ଞ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ 2.2% କମିବ।
ତାପରେ ଯାଇଥିଲେ ଆଜ୍ଞା ଏକ୍ସମାସ ପାଳନ କରିବା ପାଇଁ, ନ୍ୟୁ ଇୟର ପାଳନ କରିବା ପାଇଁ। ହଁ ହୁଁ ହୁଁ ହଁ କମିବ। ହଁ କରେକ୍ଟ।
ଆଜି ତା ପ୍ରମାଣ ହେଇଯାଇଛି।
ମୁଁ ଫେରିବି ଶ୍ରୀଯୁକ୍ତ, ମୁଁ ଯିବି ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବି।
ଇଏ ହେଲା ଦ୍ୱିତୀୟ କଥା।
ଶ୍ରୀଯୁକ୍ତ ସାମଲ ଉତ୍ସାହିତ, ବିଜେଡି ଟେନସନ୍ ଅଛି ବୋଲି ଯାହା ମାନୁନାହାନ୍ତି ଶ୍ରୀଯୁକ୍ତ ସିଂ, କିନ୍ତୁ ବିଜେପି କ୍ୟାମ୍ପ ବେଶ ଉତ୍ସାହିତ। ଏଇ ଯେଉଁ କ୍ୟାବିନେଟ ପାହ୍ୟା, ପ୍ରମୋସନ, ୟାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ, ଭୋଟ ମାଗିବେ?
ନାଇଁ, ଉତ୍ସାହ ନିରୁତ୍ସାହର ବିଷୟ ନାହିଁ। ବର୍ତ୍ତମାନ ଇଏ ଆମ ଭାରତୀୟ ଜନତା ପାର୍ଟି ପାଇଁ ଏକ ଚ୍ୟାଲେଞ୍ଜ।
ହୁଁ
ଆଜି ଯେଉଁମାନେ ବିଗତ ଦିନମାନଙ୍କରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରୀ କହୁଥିଲେ, ପଳାତକ କହୁଥିଲେ, ଡାକପିଅନ କହୁଥିଲେ, ସେମାନେ ଉତ୍ସାହିତ ହେବେ କି ନିରୁତ୍ସାହିତ ହେବେ ସେ ତାଙ୍କ ବିଷୟ।
ହୁଁ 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 ଓକେ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ଲକ୍ଷ୍ୟ ଅଛି, ଗତ 3 ମାସ ତଳେ ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିବା ପାଇଁ ଘୋଷଣା କରିଥିଲେ।
ହୁଁ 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 ଆଚ୍ଛା। ହୁଁ ହୁଁ
ଆଜି ଓଡ଼ିଶାରେ ଯେଉଁ ଓଡ଼ିଶାର ଲୋକମାନଙ୍କ ପାଖରେ କର୍ମଠ ମଣିଷ ଅଛନ୍ତି, କୁଶଳୀ ମଣିଷ ଅଛନ୍ତି, ଏଇ ଓଡ଼ିଆ ଲୋକମାନେ କୋଣାର୍କ ମନ୍ଦିର ତିଆରି କରିପାରନ୍ତି, ଜଗନ୍ନାଥ ମନ୍ଦିର ତିଆରି କରିପାରନ୍ତି, ତାରକସି କରିକି ବିଶ୍ୱବିଖ୍ୟାତ ତାଙ୍କର ସୁନାମ ଅଛି, ଏଠି ସମ୍ବଲପୁରୀ ବସ୍ତ୍ର ମଧ୍ୟ କରିପାରନ୍ତି।
ହୁଁ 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 ସେଇଟା ବୋଧେ ଉତ୍ତରପ୍ରଦେଶରେ ଯେତେବେଳେ ସ୍ପିଚ୍ ଦେଲେ ପ୍ରଧାନମନ୍ତ୍ରୀ, ସେଟା ବୁଝିପାରିଲେନି, କହିଲେ ଗରିବୀ ଦେଖିବାର ଅଛି ତ ଜିଲ୍ଲା ଯାଅ, ଓଡ଼ିଶା ଯାଅ।
ତେଣୁ ନା ନାଇଁ, ତେଣୁ ଏଇ ଗରିବ ଦେଖିବାର କହିନାହାନ୍ତି।
ଆଉ କ'ଣ କହିଛନ୍ତି?
ସେ କହିଛନ୍ତି ଯେଉଁ ଜାଗାରେ ଗରିବ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଉଛନ୍ତି।
ଆଉ ଏ କଥା ବି କହିଛନ୍ତି, ଗରିବୀର ଏକ୍ସାମ୍ପଲ ଦେଇକି କହିଛନ୍ତି।
ଗରିବ
ଆପଣ ଶୁଣିବେ, ମୁଁ ଯଦି କହିବେ ମୁଁ ଏଠି ଆପଣଙ୍କୁ ଶୁଣେଇଦେବି ଆପଣଙ୍କୁ।
ଲୋକମାନେ ମଧ୍ୟ ଆଜି ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ପତାକା ମାରିବା ପାଇଁ ଲୋକ ନଥିଲେ, ସେ ରାଜ୍ୟର କଳାହାଣ୍ଡି ଭଳି ଜିଲ୍ଲାର ଲୋକମାନେ ଆଜି ପଦ୍ମଫୁଲରେ ଭୋଟ ଦେଇଛନ୍ତି।
ହଁ, ନା, ଏକଥା ବି କହିଛନ୍ତି, ସବୁଠୁ ଗରିବୀ ଯୋଉଠି କୋଉଠି ଅଛି ସେଇଟା ହେଉଛି ଓଡ଼ିଶାର ଜିଲ୍ଲା, ଏକଥା ପର୍ଟିକୁଲାରଲି କହିଛନ୍ତି।
ତେଣୁ ଗରିବ
ଯଦି ଆପଣ କହିବେ ମୁଁ ଆପଣଙ୍କୁ ବାହାର କରି ଦେଖେଇଦେବି।
ଆଜି ନାଇଁ, ଗରିବ ଅଛନ୍ତି ତ ସେ ଗରିବ ଲୋକମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ଓଡ଼ିଶାକୁ କିଭଳି ଭାବରେ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲା ପରେ ବି ଆଜି ପର୍ଯ୍ୟନ୍ତ ଯୋଗ୍ୟ ନେତୃତ୍ୱର ଅଭାବ ଥିବା କାରଣରୁ ଓଡ଼ିଶା ଆଜି ତା ଜାଗା ନେଇପାରୁନାହିଁ।
ହୁଁ ହଁ ହୁଁ ମାନେ ବିକାଶ ଯୋଉ ବିଜେପି ଯୋଉଠି ବିକାଶ ସେଇଠି।
ଆଜି ନିଶ୍ଚିତ ଭାବରେ ବିଜେପି ଦ୍ୱାରା ହିଁ ନିଶ୍ଚିତ
ତାହେଲେ ମହାରାଷ୍ଟ୍ରରେ ଚାଷୀ କାହିଁ ଆତ୍ମହତ୍ୟା କରୁଛନ୍ତି? ମଧ୍ୟପ୍ରଦେଶରେ କାହିଁ ଚାଷୀଙ୍କ ଉପରେ ଗୁଳି ଫୁଟୁଛି?
ଦୀର୍ଘ ବର୍ଷର କଂଗ୍ରେସ ଶାସନ, 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ଦେଶକୁ ଯେଉଁ କଂଗ୍ରେସ ଦଳ ରସାତଳକୁ ନେଇଥିଲା, ଆଜି ଦେଶବାସୀ ସେଟା ଭୋଗୁଛନ୍ତି।
ମଧ୍ୟପ୍ରଦେଶରେ କାହିଁକି 300
3 ବର୍ଷ ହେଲା ନରେନ୍ଦ୍ର ମୋଦି ସରକାର ଆସିଛନ୍ତି। ଆଜି ମୁଁ କହୁଛି ଯେଉଁ କଥା 90 ମସିହାରେ ବିଜୁ ବାବୁ କହିଥିଲେ, ଯେତେବେଳେ ଭୋଟ ମାଗିଥିଲେ, 90 ମସିହାରେ ବିଜୁ ବାବୁ କହିଥିଲେ ପ୍ରାଚୁର୍ଯ୍ୟ ମଧ୍ୟରେ ଦାରିଦ୍ର୍ୟ, ଓଡ଼ିଶାର ସ୍ୱାଭିମାନ ପ୍ରତି କଷାଘାତ।
ଜିଡିପି ସେଥିପାଇଁ କମିଲା, ବିମୁଦ୍ରାକରଣ ଫେଲ୍, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାରେ ଆପଣ ପୁରା ଫେଲ୍।
ଆଜି ମଧ୍ୟ ସେଇ ଡିଣ୍ଡିମକୁ ନବୀନ ବାବୁ ପିଟୁଛନ୍ତି।
ଶ୍ରୀଯୁକ୍ତ ସାମଲ, ଏଇଟା ମୋ ପାଖରେ ଗୋଟେ ଡକୁମେଣ୍ଟ ଅଛି।
ଏକଥା ମୁଁ କହିନଥିଲି।
ଏ ଡକୁମେଣ୍ଟଟା ହେଉଛି ଲେବର ବ୍ୟୁରୋ ଷ୍ଟାଟିଷ୍ଟିକ୍ସର। ଏ ଡାଟା କହୁଛି 2015 ଆଉ 2016ରେ ଆପଣ 1.55 ଆଉ 2.3 ଲାକ୍ସ ଜବ୍ କ୍ରିଏଟ୍ କରିଛନ୍ତି। ଆପଣଙ୍କ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ପ୍ରତିବର୍ଷ, ତା ସହିତ ଏଇଟା କେତେ ବହୁତ କମ୍।
ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ସେ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ନରେନ୍ଦ୍ର ମୋଦି ଯଥେଷ୍ଟ ଚେଷ୍ଟା କରୁଛନ୍ତି। ତା ପାଇଁ ଉଦ୍ୟମ ମଧ୍ୟ ହେଉଛି, ଯୋଜନା ମଧ୍ୟ ତିଆରି ହେଉଛି।
ଏଇଟା କେବେ ସରିବ?
ଆଜି ସରିବ।
2019 ପରେ
ଆଜି ପ୍ରତିବର୍ଷ ଆପଣଙ୍କୁ ପ୍ରତିବର୍ଷ ଖୁଲମ ଖୋଲା ଭାବରେ ଆସିକିରି କେନ୍ଦ୍ରମନ୍ତ୍ରୀମାନେ ହିସାବ ଦେଉଛନ୍ତି।
ନା ଆପଣ ଦେଉନାହାନ୍ତି?
ଯେଉଁ କଥା କହିଛନ୍ତି କଡ଼ା ଗଣ୍ଡାର ହିସାବ ଦେବେ ନରେନ୍ଦ୍ର ମୋଦି।
ମୁଁ ଯେଉଁ ହିସାବ ଦେଲି ଆପଣ ତାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି, ଦିଅନ୍ତୁ। ହଁ, ନା ୟାର ହିସାବଟା ଦିଅନ୍ତୁ।
ଯେଉଁ 60 ମାସ ସମୟ ମାଗିଥିଲେ, 60 ମାସ ସମୟ ଭିତରେ କ'ଣ ଦେଶବାସୀ ପାଇଁ ସେବା କରିଛନ୍ତି ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ ଦେବେ, ବିଭାଗୀୟ ମନ୍ତ୍ରୀ ଦେବେ।
ହଁ, ନା ୟାର ହିସାବଟା ଦେଉନାହାନ୍ତି, ମୁଁ ମାଗୁଛି। ହଁ,
ଆପଣ ଅପେକ୍ଷା କରନ୍ତୁ।
ହୁଁ
ଯେଉଁ କଥା କହିଛନ୍ତି ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ ନିଶ୍ଚିତ କହିବେ ନା।
ନାଇଁ, ସେ ଯେଉଁ ହିସାବ ଦେବେ ବି ମୁଁ ଜାଣିଛି, ମୁଦ୍ରା ବ୍ୟାଙ୍କ କଥା କହିବେ। ହଁ
ରୋଜଗାର କହିଲେ କେବଳ ଚାକିରି ନୁହେଁ, ରୋଜଗାର କହିଲେ ଚାକିରି ନୁହେଁ।
ହଁ, ତାହେଲେ ରାଜ୍ୟ ସରକାର ବି ସେମିତି ଜବ୍ କ୍ରିଏଟ୍ କରୁଛନ୍ତି।
ଯେଉଁମାନେ କହୁନାହାନ୍ତି, ଆମେ ତ ମନା କରୁନୁ। ରୋଜଗାର କହିଲେ ନିଶ୍ଚିତ ଭାବରେ ଯେଉଁ ଯାହାଦ୍ୱାରା କ'ଣ ସେ କରିଛନ୍ତି କହୁନାହାନ୍ତି।
ତାହେଲେ ଆପଣ ରାଜ୍ୟ ସରକାରଙ୍କର ଜବ୍ କ୍ରିଏସନକୁ ନେଇକି ଆପଣ ଖୁସି? ଆପଣ ଖୁସି? ଆପଣ ଖୁସି? ଆପଣ ଜବ୍ କ୍ରିଏସନକୁ ନେଇକି ଆପଣ ଖୁସି ତ?
ସେମାନେ ଯେଉଁ ଜବ୍ କାହିଁ ଦେଖାନ୍ତୁ, ହିସାବ ଦେଖାନ୍ତୁ,
ନା ଆପଣ
ଭାଇ, ମୁଁ ଦେଖୁଛି,
ସେମାନେ ହିସାବ ଦେଖାନ୍ତୁ।
ହଁ ହଁ
ଯୋଉ ଲୋକଙ୍କୁ ରୋଜଗାରକ୍ଷମ ହେବା କଥା ଆଜି ଥାନ୍ତା, ଓଡ଼ିଶାରେ ଆଜି ଦାଦନର ଚିତ୍ର ଦେଖିବାକୁ ମିଳିନଥାନ୍ତା।
ହୁଁ
ଯଦି ଆଜି ଯୋଉ କଥା କୁହାଯାଉଛି, ଯଦି ଆପଣଙ୍କର କୃଷି କ୍ଷେତ୍ରରେ ଯଦି ଅଫିସର ଥାନ୍ତେ, ଯଦି ଫିଲ୍ଡ ଅଫିସର ଥାନ୍ତେ, ତାହେଲେ ଆଜି
ନାଇଁ, କୃଷି କ୍ଷେତ୍ରରେ ବି ଆପଣ କ'ଣ କହିଥିଲେ, କ'ଣ କରିଛନ୍ତି, ସେଟା ବି ସମସ୍ତେ ଜାଣିଛନ୍ତି।
ନାଇଁ ସମସ୍ତେ ଜଣା ଅଛି।
ସେ ତଥ୍ୟକୁ ଆପଣ ଯାଆନ୍ତି।
ସେଇଥିପାଇଁ ତ ଲୋକ, ସେଇଥିପାଇଁ ଓଡ଼ିଆ ଲୋକ ତ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି।
ହଁ,
ହଁ, ମୁଁ
କେମିତି ଆକୃଷ୍ଟର ମାପକାଠିଟା କ'ଣ?
ଯଦି ଖରାପ ଭାବୁଥାନ୍ତେ, ଦେଖିଲେ ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିଲେ,
2007ରେ କଂଗ୍ରେସ ଜିତିଲା 307, 2009ରେ ମାତ୍ର ପାଇଲା 26ଟା।
କଂଗ୍ରେସ ତ ବିଜେଡିର ଆଶାବାଡ଼ି, ଜିତିବ କେମିତି?
ହଁ ହଁ,
ମୁଁ ତାର ଉତ୍ତର ଦଉଛି।
କଂଗ୍ରେସ ହେଉଛି ବିଜେଡିର ଆଶାବାଡ଼ି।
ଆଶାବାଡ଼ି।
ହଁ,
କଂଗ୍ରେସର ପିସିସି ସଭାପତିକୁ ଟିକେଟ ମିଳିନଥିଲା,
ହଁ, ଶ୍ରୀଯୁକ୍ତ ସିଂ,
ମତେ କହିଲେଣି,
ତାଙ୍କର ଭୂପିନ୍ଦର ସିଂ ତ ତାଙ୍କର
ଶ୍ରୀଯୁକ୍ତ ସିଂ।
ମତେ କହିବାକୁ କହିଲେଣି, ମତେ କହିସାରିଲେଣି।
ବିଜେଡିରେ ମିଶିଗଲେ। ଆଉ ଆଜି ତ ନିଜେ ଜୟଦେବ ଜେନା କହୁଛନ୍ତି, ଜୟଦେବ ଜେନା କହୁଛନ୍ତି, ମୁଁ କହିସାରେ, ଜୟଦେବ ଜେନା କହୁଛନ୍ତି ଏବଂ ନିଜେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ନବୀନ
ଟିକେ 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 ମତେ କହୁଛନ୍ତି ପରା, କହିସାରିଲେଣି, ମତେ କହିସାରିଲେଣି। ଆପଣ କହିଚାଲିଥିବେ ନା କଣ? ରୁହନ୍ତୁ ଟିକେ, ମତେ କହିସାରିଲେଣି
ନାଇଁ, ଧର୍ମେନ୍ଦ୍ର
ବାବୁଙ୍କ ନିର୍ଦ୍ଦେଶରେ
ବାସ୍, କହିସାରିଲେଣି
ପ୍ରଧାନ ରାଜ୍ୟର ବିକାଶରେ
ସଭାପତି।
ମତେ ମୁଁ କହୁଛି,
ରାଜ୍ୟର ବିକାଶରେ ସହାୟକ ହେବେ କି ଆପଣ ଏଇ ପ୍ଲାନ୍?
ଆପଣଙ୍କର ଓଡ଼ିଆ ଲୋକଙ୍କର ହକ୍ର ଲଢ଼େଇ ଲଢ଼ିବା ପାଇଁ ଆଜି ସୁଯୋଗ ମିଳିଛି।
ହଁ, ଛତିଶଗଡ଼
ଲୋକଙ୍କ ପାଖରେ କିଭଳି ତାଙ୍କର ହକ୍ ମିଳିବ।
ହଁ, ମୁଁ କହୁଛି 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 କହୁଛି।
ମହାନଦୀରେ କାମ ବନ୍ଦ କରିଦେବ।
ଛତିଶଗଡ଼ ସରକାର ଠାରୁ ଓଡ଼ିଶାର ସ୍ୱାର୍ଥ ହାସଲ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ଶୁଣନ୍ତୁ ଦୁର୍ଗାଶିଷ ବାବୁ,
ଓକେ
ଓଡ଼ିଆଙ୍କର ହକ୍ ସେ
ହଁ,
ଓକେ, ମୁଁ ଫେରିବି।
ନେଇଗଲେ।
ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ କଥା କହୁଛି।
ହଁ,
ମୁଁ କହିଥିଲି ଆପଣଙ୍କୁ ବିନା ତଥ୍ୟରେ ସୁଭାଷ ସିଂ ଆସେନା ଡିବେଟ୍କୁ।
ଓକେ, କୁହନ୍ତୁ।
ଆମେ ସରକାର 3 ବର୍ଷ ପ୍ରତି ଉତ୍ସବ ଦେଇଥିଲୁ। ଆପଣ ଯାହା କହୁଥିଲେ ଠିକ୍ ସେଟା।
ହୁଁ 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 ହୁଁ
ଦେଖନ୍ତୁ, 1 ନମ୍ବର ଦେଖୁଛୁ ନିଯୁକ୍ତିର ସମ୍ଭାବନା 2014, 15, 16, 17ରେ ଆମେ 5 ଲକ୍ଷ ନିଯୁକ୍ତି ଡାଇରେକ୍ଟ ନା ଆପଣ କହିଛନ୍ତି, 40,000 ପୁଣି ଦେଇ 40,000 ଦେଇଛୁ government employees, addition another addition.
ହୁଁ ମୁଁ ସେଇଟା ଦେଲି। correct Correct correct.
14-15ରେ, 15 ଦେଖନ୍ତୁ, 11 ଲକ୍ଷ ଯୁବକ ଯୁବତୀ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ଅନ୍ତର୍ଭୁକ୍ତ ହେଇଛନ୍ତି, ସୁଯୋଗ ପାଇନାହାନ୍ତି।
ହଁ, ଶୁଣନ୍ତୁ, ମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ମୁଁ ସେଇଟା କହୁଛି, ଶୁଣନ୍ତୁ ଶୁଣନ୍ତୁ, କାହାକୁ ଲୋନ୍ ଦେଇଛୁ, ମୁଁ ଟିକେ ମୋ କଥା ଟିକେ ଦୁର୍ଗାଶିଷ ବାବୁ, ମୁଁ କହିଛି, ମୁଁ ଏକ୍ଜାକ୍ଟ ଫିଗର ନଥିଲେ କହେନା ଆପଣଙ୍କୁ, ମୁଁ ତଥାପି ଶୁଣନ୍ତୁ, ନା ନା, ମୋ କଥା ଶୁଣନ୍ତୁ।
ଶ୍ରୀଯୁକ୍ତ ସିଂ, ଅନ୍ତର୍ଭୁକ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିଏ ଯାଇକି ନାଁ ଏନରୋଲ କରିବ ସେ ତ ଅନ୍ତର୍ଭୁକ୍ତ ହେଲା। ହଁ, ହୁଁ, ନା, ଏଇଟା ତ ଏକ୍ଜାକ୍ଟ ଫିଗର ନୁହଁ।
ଏକରେ ଆମେ କାହାକୁ ଲୋନ୍ ଦେଇକି ଏମ୍ପ୍ଲୟମେଣ୍ଟ କରେଇଛୁ, ଆମେ କାହାକୁ ବିଭିନ୍ନ ଥଇଥାନ କେନ୍ଦ୍ରରେ ତ ବ୍ୟବସ୍ଥା କରୁଛୁ, ସକ୍ଷମ କରୁଛୁ, ରୋଜଗାର ସକ୍ଷମ କରୁଛୁ।
ସେଇଟା ତ ଏନଡିଏ ବି କହୁଛି, ମୋଦି ମୁଦ୍ରା ବ୍ୟାଙ୍କ କଥା ସେମାନେ ବି କହୁଛନ୍ତି।
ମୋ କଥା ଶୁଣନ୍ତୁ, ଆମେ ଶୁଣନ୍ତୁ, ଏଟା ଟୋଟାଲ ତଥ୍ୟ ଦେଇଛୁ, ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, କୃଷି କ୍ଷେତ୍ରରେ କେନ୍ଦ୍ର ସରକାର କ'ଣ କରିଛନ୍ତି, ଯେଉଁଟାକି ଆମର କହୁଥିଲେ, ମୁଁ ଆପଣଙ୍କୁ ଯେତେ ଦେଶର ଦୁର୍ଭାଗ୍ୟ ଯେ ନରେନ୍ଦ୍ର ମୋଦି କହିଲେ ଯାହା ଆକ୍ସନ୍ ହେବ ମୋତେ ଦିଅ, ଦଣ୍ଡ ଦିଅ, ଫାଶୀ, ଏଇ ଅବସ୍ଥାକୁ ଗଲେ ବିମୁଦ୍ରୀକରଣ ସମ୍ପର୍କରେ।
ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ମୁଁ ବି ଟିକେ ମନେ ପକେଇ ଦଉଛି ସେ।
ଆଜି ଆମେ ସମର୍ଥନ କରିଥିଲୁ, ମନା ମୁଁ କହୁଛି, ତା ଉତ୍ତର ଦେଉଛି, ମୁଁ କହିକି କହୁଛି।
ହଁ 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 ହଁ,
ଆମେ ବି କହିଥିଲୁ କଳା ଟଙ୍କା ଆସିଯିବ, ଆମେ ନାହିଁ ନୁହଁ। ସେତେବେଳେ ବିହାର ବି କହିଥିଲେ।
ନାଇଁ, ଆପଣ ଜାଣିପାରିଲେନି।
ମୋ କଥା ଶୁଣନ୍ତୁ, ଭାରତ ବର୍ଷ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମମତା ବାନାର୍ଜୀ ଜାଣିଲେ, ଅରବିନ୍ଦ କେଜରିୱାଲ ଜାଣିଲେ, ଆପଣ ଜାଣିପାରିଲେନି।
ନା ନା, ଜାଣି ନୁହଁ, ଆମେ ଆଶା କରିଥିଲୁ ଏ ପ୍ରକ୍ରିୟା ଗୋଟେ ସାହାଯ୍ୟକାରୀ ହେବ ଦେଶରେ କଳାଧନକୁ ରୋକିବାରେ।
ହୁଁ ହୁଁ
ଦେଖାଗଲା ଟୋଟାଲ ଫାଙ୍କା, ଟୋଟାଲ ଫ୍ଲପ୍। ଆଉ ରାଜକୋଷରୁ 2% ଜିଡିପି କମିବା ମାନେ, ନା ଟିକେ ଶୁଣନ୍ତୁ, 2% ଜିଡିପି କମିବା ମାନେ 3 ଲକ୍ଷ କୋଟି ଟଙ୍କା।
ସେଇଟା ଆପଣ ଆଗରୁ ଜାଣିପାରିଲେନି। ହୁଁ ହୁଁ ହୁଁ,
ଆଉ ଯେଉଁ 70-75 ହଜାର କୋଟି ଟଙ୍କା ପ୍ରିଣ୍ଟିଂ ଫ୍ରିଣ୍ଟିଂ ଅନ୍ୟାନ୍ୟ କାମରେ ସେ ଖର୍ଚ୍ଚ କରିଛନ୍ତି, ପାଖାପାଖି 4 ଲକ୍ଷ କୋଟି ଟଙ୍କା ଆଜି ଦେଶ ହରେଇଲା। ଆଜି ନିଯୁକ୍ତି ସମ୍ଭାବନା ବାଧା ହେଲା, କାମ ଆଗେଇଲାନି।
ଫେରିବି ଶ୍ରୀଯୁକ୍ତ ତରେଇ।
ଆଉ ଓଡ଼ିଶା ଭଳିଆ ନା ଟିକେ ଆଉ ଗୋଟେ କଥା, ଓଡ଼ିଶା ସମ୍ପର୍କରେ ସେ ଯାହା କହିଛନ୍ତି, ଓଡ଼ିଶାକୁ ବିଦ୍ରୂପ କରି ବକ୍ତବ୍ୟ ଦେବା ଭାରତବର୍ଷରେ କେବେ କେହି ଦେଖିନଥିଲା।
ହଁ,
ଖୋଦ୍ ପ୍ରଧାନମନ୍ତ୍ରୀ ଇଏ କୁଆଡ଼େ ଜିତିଲେ ପଞ୍ଚାୟତରେ, ଗୁଜୁରାଟରେ କ'ଣ ହେଲା? ତାଙ୍କର 31ଟା ଜିଲ୍ଲା ପରିଷଦରୁ 27ଟାରେ କଂଗ୍ରେସ ଜିତିଛି। ତାହେଲେ ମୋଦି ସାହେବଙ୍କର ଆଉ ଆମର ଅମିତ ଶାହଙ୍କର ନିଜ ଜାଗା ମୁଁ କହୁଛି ଭଲ କରିଛନ୍ତି।
କିନ୍ତୁ ପଞ୍ଚାୟତରେ ସେମାନେ ଭଲ କରିଛନ୍ତି ନା ନାହିଁ?
ଆମେ ବି ନା ନା, ବିଜେଡି ମଧ୍ୟ 56% ସିଟ୍ ନେଇଛି, 87% ସିଟ୍ ନେଇଛି।
ଆପଣ ଆକ୍ସେପ୍ଟ କରୁଛନ୍ତି? ହୁଁ ହୁଁ,
ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ କ୍ଷେତ୍ରରେ ତାଙ୍କ ସ୍ଥିତି କ'ଣ?
ନାଇଁ, ସେମାନେ ଭଲ କରିଛନ୍ତି ନା ନାହିଁ?
ମୋ କଥା ଶୁଣନ୍ତୁ, ହଁ, ଆଗ ଅପେକ୍ଷା ଭଲ କରିଛନ୍ତି।
ହଁ ହଁ, ଏମିତି ଭଲ କରିକି 2019ରେ ବି ଭଲ କରିଦେବେ ଶ୍ରୀଯୁକ୍ତ ସିଂ?
ଯେଉଁ କଥା କହିଥିଲେ 2007ରେ ବି କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ବି 375 80 ପଦ ପାଇଥିଲା। ଆଜି ତା ସ୍ଥିତି ହେଲା କ'ଣ? ଆଜି ଆମେ କହିବାକୁ ଚାହୁଁଛୁ, ଓଡ଼ିଶାକୁ ଏ ମନ୍ତ୍ରିମଣ୍ଡଳ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଚାଲିଛି ବା ଆମର ଓଡ଼ିଶାରୁ ଦୁଇ ଜଣ
ଫେରିବି ନାଇଁ, ଯେହେତୁ କ୍ୟାବିନେଟ ପାଇଲେଣି ଧର୍ମେନ୍ଦ୍ର, ଏ ଯୋଉ କେନ୍ଦ୍ର ଅବହେଳା ଆପଣ ବାରମ୍ବାର ଆଣୁଥିଲେ, ମେ ବି ତାପରେ ରୋକ ଲାଗିପାରେ। ଶ୍ରୀଯୁକ୍ତ ସିଂ
କେମିତି ଆପଣ ସମାଧାନ କରିଦେବେ ମହାନଦୀକୁ ଆମେ କହିବାର ନାହିଁ।
କରିଛନ୍ତି ସେ କିଛି
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବାରେ ସମାଧାନ କରିଦେବେ, ଆମେ ଖୁସି ହେବୁ, ଆଶା କରୁଛନ୍ତି।
ସ୍ୱତନ୍ତ୍ର ନୀତି ଆୟୋଗ ତ ନିଜେ ମନା କରୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଇ ହବନି।
ଶୁଣନ୍ତୁ, ଆଜ ନୀତି ଆୟୋଗ କିଏ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥିଲେ, ବିହାର ପାଇଁ କାହିଁ ଆପ୍ରୋଚ ଅଲଗା, କାହିଁକି ବଙ୍ଗଳା ପ୍ରତି ଆପ୍ରୋଚ ଅଲଗା, ଅନ୍ୟ ରାଜ୍ୟ ପ୍ରତି ଆପ୍ରୋଚ କାହିଁକି ଅଲଗା, ଓଡ଼ିଶା ପ୍ରତି ଆପ୍ରୋଚ କାହିଁକି ଅଲଗା?
ଆଚ୍ଛା, ଶ୍ରୀଯୁକ୍ତ ଫେରି ଶ୍ରୀଯୁକ୍ତ ତରେଇ, ଯେଉଁଭଳି ଭାବେ କଂଗ୍ରେସ, ବିଜେଡି ଆଉ ବିଜେପି ଯେଉଁଭଳି ଭାବେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପିଟିସନ ଆରମ୍ଭ ହେଇଗଲାଣି, ଲାଗୁଛି ରେସ୍ରେ କୋଉଠି ନା କୋଉଠି କଂଗ୍ରେସ ପୁରା ପଛରେ ପଡ଼ିଛି। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଆପଣଙ୍କ ସାଂଗଠନିକ ଦୁର୍ବଳତା, ଆପଣଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଏଥିପାଇଁ ଦାୟୀ?
ଦେଖନ୍ତୁ, ଉଭୟ ସରକାରରେ ଅଛନ୍ତି।
ହୁଁ
ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରରେ ଅଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାରରେ ଅଛି।
ହୁଁ
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଉଭୟ ଦଳ ପାଇଁ ଅଛି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଦୀର୍ଘ 132 ବର୍ଷର ଦଳ, ଏମାନେ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ଅଛନ୍ତି ଏବଂ ସେହି ଅନୁସାରେ ପ୍ରକୃତରେ ଦେଖିଲେ କଂଗ୍ରେସ ଅତି ଅସୁବିଧାରେ ନାହିଁ।
ହୁଁ ହୁଁ ହୁଁ,
ଏବଂ ଆଗାମୀ ଇଲେକ୍ସନ 2019 ଆହୁରି ଅନେକ ଦିନ ବାକି ଅଛି, ସେଥିପାଇଁ କଂଗ୍ରେସ ନାଇଁ।
ଆପଣ ତ ଏକ ହେଇପାରୁନାହାନ୍ତି, କେମିତି ଲଢ଼ିବେ?
ଦେଖନ୍ତୁ, ଏକ ଯେଉଁ କଥାଟି କହୁଛନ୍ତି, ଅନ୍ୟ ରାଜନୈତିକ ଦଳ ବିଜୁ ଜନତା ଦଳ ଭିତରେ ସେଇ କଥା ରହିଛି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେଇ କଥା ଅଛି। ଏବଂ
କିନ୍ତୁ କୌଣସି ବିଧାୟକ ଦଳ ଆଉ ଆପଣଙ୍କ ପିସିସି ଭିତରେ ଯେଉଁଭଳି ଭାବେ ଟଣାଓଟରା ଲାଗିଛି, ଓପନଲି ଯାହା ବୟାନବାଜି ହଉ, ସେମିତି କୋଉଠି ହଉନି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳରେ ହରେ ଇଏ ଯେଉଁ ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ଏ ଯେଉଁ ସାଂସଦମାନଙ୍କର ଯେଉଁ ବୈଜୟନ୍ତ ପଣ୍ଡା, ଏମାନଙ୍କର ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଏବଂ ଇଏ ସମସ୍ତ କଥା ଏବଂ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ନାଇଁ, ଇଏ କଥା ମଧ୍ୟ ଅଛି, ମୁଁ ଉଦାହରଣ ଦେଇକି କହୁଛି।
ମାନେ ଆପଣ ତାଙ୍କ ଏକ୍ଜାମ୍ପଲ ଦେଇକି ଆପଣ ନିର୍ବାଚନ ଲଢ଼ିବେ? ହଁ ହଁ, ନାଇଁ, ଆପଣ କହୁଛନ୍ତି ଆପଣ ଏକାଠି ଅଛନ୍ତି, ଆପଣ ଷ୍ଟ୍ରଙ୍ଗ।
ନାଇଁ, ଦେଖନ୍ତୁ, ଯେତେବେଳେ କଂଗ୍ରେସ ଭିତରେ ଏଇ ଯେଉଁ କଥା ଆସିବ, ଏକାଠି ହେବାର ଯେଉଁ କଥା, ସବୁବେଳେ କଂଗ୍ରେସ ଏକାଠି ଅଛି।
ହୁଁ ହୁଁ,
କେବଳ ନେତା ଯେ ସଂଗଠନ କରୁଛନ୍ତି ସେ କଥା ନୁହେଁ, ତଳ ସ୍ତରରେ କର୍ମୀମାନେ ଏପର୍ଯ୍ୟନ୍ତ ସଂଗଠିତ ଅଛନ୍ତି।
ସେଥିପାଇଁ କନଷ୍ଟାଣ୍ଟଲି ଆପଣଙ୍କର ଭୋଟ ହାର କମୁଛି, ଆସନ କମୁଛି, ସେଥିପାଇଁ ଆପଣ ଥାର୍ଡ ପୋଜିସନକୁ ପଳେଇ ଆସିଲେ ପଞ୍ଚାୟତ ନିର୍ବାଚନରେ।
ନାଇଁ, ଦେଖନ୍ତୁ, ଆସନ କମିବ ଏବଂ ବଢ଼ିବ, ସେଥିରେ କିଛି ବିଚିତ୍ରତା ନାହିଁ।
ହୁଁ ହୁଁ, ସେ ବିଚିତ୍ରତା ତ ସବୁ ନିର୍ଭର କରୁଛି।
ଗୋଟିଏ ଜିନିଷ ହେଇଥିଲା ଏବଂ ନାଇଁ, ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି, ବର୍ତ୍ତମାନ ବିଜେପି ଭିତରେ ସେଇ ସମସ୍ୟା ମଧ୍ୟ ଅଛି, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
ହୁଁ ହୁଁ
ଅପରପକ୍ଷରେ ଉତ୍ଥାନ ପତନର କଥା ଆସିଛି।
ହୁଁ,
ଗୋଟିଏ କଥା, 1990ରେ ବିଜୁ ଜନତା ଦଳ 123ଟି ସିଟ୍ ଜିତିଥିଲା ଏବଂ 1995ରେ 46ଟି ସିଟ୍ ଜିତିଥିଲା।
ମାନେ ସେଇ ଷ୍ଟାଟିଷ୍ଟିକ୍ସ ଦେଇକି ଆପଣ ନିଜକୁ ଖୁସି କରୁଛନ୍ତି।
ନାଇଁ, ଦେଖନ୍ତୁ, ସେ କଥା ନାହିଁ।
ହଁ,
ବର୍ତ୍ତମାନ ସମଗ୍ର ଭାରତବର୍ଷର ଯେଉଁ ଅବସ୍ଥା ଯୁଆଡ଼କୁ ଯାଉଛି ଏବଂ ଓଡ଼ିଶା ତା ଦ୍ୱାରା ପ୍ରଭାବିତ ହେବ।
କାହିଁ ବିମୁଦ୍ରାକରଣକୁ ନେଇକି ତ ଆପଣ ଏପର୍ଯ୍ୟନ୍ତ କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କଲେନି?
ନାଇଁ, ନିଶ୍ଚିତ ଭାବରେ ପହଞ୍ଚେଇନୁ। କାହିଁକି ଏ ପ୍ରସଙ୍ଗରେ ଆମେ ଅତୀତରେ ଜିଲ୍ଲା ସ୍ତରରେ ତାକୁ ଆମେ ବିକ୍ଷୋଭ କରିଛୁ, ଆନ୍ଦୋଳନ କରିଛୁ ଏବଂ ଲୋକଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇଛୁ। ଏବଂ ଏବେ ଯେଉଁଭଳି ଭାବରେ
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ହେଲେ ରାଜ୍ୟର କିଛି ବିକାଶ କି ସହାୟକ ହେବ? କେନ୍ଦ୍ର ଅବହେଳା କଥା ଯୋଉ ଆସୁଥିଲା, ୟୁପିଏ ବେଳେ ବେଶୀ କେନ୍ଦ୍ର ଅବହେଳା ହେଉଛି ବୋଲି କୁହାଯାଉଥିଲା।
ଦେଖନ୍ତୁ, ଆମେ ଧର୍ମେନ୍ଦ୍ର ବାବୁ ଓଡ଼ିଆ ପୁଅ ହିସାବରେ, ଧର୍ମେନ୍ଦ୍ର ବାବୁ ଓଡ଼ିଆ ପୁଅ ହିସାବରେ ଯେତେବେଳେ ଏଇ ଗୁରୁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସିଏ part and parcel of central government ministry। ତେଣୁ ସେଥିରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯଦି ପ୍ରଧାନମନ୍ତ୍ରୀ ହେଇକି ଗୁଜୁରାଟରେ ତାଙ୍କ ସ୍ଥିତି ବଢ଼ି ପାରିଲା ନାହିଁ, ତାହେଲେ ଏଠି ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ଦେଖନ୍ତୁ, ନାଇଁ ନାଇଁ, ଭାରତୀୟ ଜନତା ନାଇଁ ନାଇଁ ନାଇଁ, ମନା କରୁନୁ ଏକଥାକୁ, ନାଇଁ, ଏକଥାକୁ ଅସ୍ୱୀକାର କରୁନୁ ଯେ ଦୁଇଟି କ୍ୟାବିନେଟ୍ ପ୍ରକୃତରେ ଓଡ଼ିଶାର ଗୌରବ ବଢ଼େଇଛି।
ନାଇଁ, ଦି ଦି ଜଣ କ୍ୟାବିନେଟ୍ ଅଛନ୍ତି, ଆପଣ ଖୁସି ନୁହଁ? ଦି ଦି ଜଣ କ୍ୟାବିନେଟ୍, ଆପଣଙ୍କର ଶ୍ରୀକାନ୍ତ ଜେନା କ୍ୟାବିନେଟ୍ ମାୟା ମିଳିନଥିଲା, ସେ ଅସନ୍ତୋଷ ହେଲେ, ଅଭିମାନ କଲେ। ହଁ,
କିନ୍ତୁ ତା ଅର୍ଥ ନୁହେଁ ଯେ ରାଜନୈତିକ ପଶାପାଲିରେ ଏଇ ଦୁଇ କ୍ୟାବିନେଟ୍ ମନ୍ତ୍ରୀକି ଧରି ପାର ଉତାର ହେଇଯିବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି, ନାଇଁ ଦେଖନ୍ତୁ, ବିକାଶର କଥା ଯେଉଁ ଭାବରେ ହେଉଛି, ବିକାଶର ବ୍ୟକ୍ତିଗତ ଭାବରେ ଯେ ମନ୍ତ୍ରୀ ଚାହିଁଲେ ଅଧିକ।
ନାଇଁ, ରାଜ୍ୟର ବିକାଶରେ ମାନେ ସହାୟକ ହେବେନି?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ଇଏ କେନ୍ଦ୍ର ସରକାର ଯେଉଁ ଯୋଜନା ନେଲା, 8ଟି ଯୋଜନା ଓଡ଼ିଶାକୁ ୟୁପିଏ ସରକାର ସମୟରେ ଯେଉଁ ଟଙ୍କା ଆସୁଥିଲା ତାକୁ କାଟିଦେଲା, 32ଟି ଯୋଜନାରୁ ଅଂଶଧନକୁ କାଟିଲା।
ସେମାନେ ତ କହୁଛନ୍ତି ଆପଣ, ସେମାନେ 1,67,000 କୋଟି ଟଙ୍କା ଦେଇଛନ୍ତି, ଆପଣଙ୍କଠୁ ଢେର ବେଶୀ। ଆପଣଙ୍କ ପ୍ରଧାନମନ୍ତ୍ରୀ ତ କହିଥିଲେ ଗଛରେ ଫଳେନି ଟଙ୍କା।
ନାଇଁ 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 ନାଇଁ, ଦେଖନ୍ତୁ,
ହଁ,
କାହାକୁ ଦେଇଛନ୍ତି?
ଯେତିକି ଦେଖନ୍ତୁ, ତା ଅର୍ଥ ନୁହେଁ ଯେ ଓଡ଼ିଶା ତାର ଯେତିକି ପାଇବାର କଥା ସେତିକି ପାଉନଥିଲା।
ମନମୋହନ ସିଂ କହିଥିଲେ। ହଁ ହଁ,
ଆଜି ବି
ଶ୍ରୀଯୁକ୍ତ ସାମଲ, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ସାମଲ, ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଲେ ଆପଣ ବର୍ତ୍ତମାନ ଓଡ଼ିଶା ଯେଉଁ କେନ୍ଦ୍ର ଅବହେଳା କଥା ବିଜେଡି କହୁଛି, ଓଡ଼ିଶାର ଯାହା ସମସ୍ୟା ଅଛି ସେଟା ସମସ୍ୟାର ସମାଧାନ ହେବ? ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ କାମ ବନ୍ଦ କରିଦେବ, ଏଇ ଆଶ୍ୱାସନା ଆପଣ ଦେଇପାରିବେ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଓଡ଼ିଶାର ଯେଉଁ ଗରିବୀ ଅଛି, ଓଡ଼ିଶାର ଲୋକମାନଙ୍କୁ, ଯୁବକମାନଙ୍କୁ ଯେଉଁ 10 ଲକ୍ଷ ଆଜି ବିଶ୍ୱ ବଜାରରେ ମାନବ ସମ୍ବଳର ଅଭାବ ନାହିଁ, କିନ୍ତୁ ଦକ୍ଷତାର ଅଭାବ ଅଛି।
ହୁଁ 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 ହୁଁ
ସେମାନଙ୍କୁ ଯୋଗ୍ୟ କରିକି, ସ୍କିଲ୍ କରିକି ଯଦି ଆମେ ସେମାନଙ୍କୁ ନେଇ ଆସିପାରିବା, ଓଡ଼ିଶାର ବିକାଶ ହେବ, ଓଡ଼ିଶା ଲୋକମାନଙ୍କ ରୋଜଗାରକ୍ଷମ ହେବେ।
ହୁଁ ନିହାତି ବହୁତ ଭଲ କଥା। ହୁଁ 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 ହୁଁ
ଇଏ ହେଉଛି ମୂଳ ଲକ୍ଷ୍ୟ। ଟେନସନ୍ ଲୋକଙ୍କର ସେଇଥିପାଇଁ ହେଉଛି, ଯେତେବେଳେ ଗରିବ ଲୋକମାନେ, ସାଧାରଣ ଲୋକମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ଯେଉଁ ଆପଣ ବିଷୟ ନେଇଛନ୍ତି, କାହାର ପ୍ରମୋସନ୍ କାହାର ଟେନସନ୍, ପ୍ରମୋସନ୍ ଆମ ପାଇଁ ଯଦି ବିଷୟ ନୁହେଁ, ଟେନସନ୍ ସେମାନଙ୍କର ହେଇଛି।
ହୁଁ ହୁଁ ହଁ ହୁଁ ଆଚ୍ଛା ହୁଁ
ଯେତେବେଳେ ସାଧାରଣ ଯୁବକ, ଗରିବ ଲୋକ ଆଜି ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ନରେନ୍ଦ୍ର ମୋଦି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା କଥା କହୁଛନ୍ତି, ଆଜି ଖଦି ବୋର୍ଡ଼ କଥା ଆସନ୍ତୁ, ଟଙ୍କା କିଏ ଦେଉଛି?
ହୁଁ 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 ହୁଁ
ଯେଉଁ ଲୋନ୍ ମିଳୁଛି କାହାକୁ ଦିଆଯାଉଛି? ଯେଉଁ ଆଜି ଗାଁରେ କୃଷି ଲୋନ୍ ଦିଆଯାଉଛି, ଟଙ୍କା କାହାର ଅଛି?
ହୁଁ
1 ଟଙ୍କା ଯେଉଁ ଇଣ୍ଟରେଷ୍ଟ କଥା କହୁଛନ୍ତି, ଇଭିନ୍ ଯଦି ଗୋଟି ଗୋଟି କରି ଆମେ ଗଣିବା, ତାହେଲେ ତାକୁ ହକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହୁଁ
ସେ ହକ୍କୁ ପହଞ୍ଚେଇବାରେ ଯଦି ଯୁବକମାନଙ୍କୁ ଆମେ ଦକ୍ଷ କରିବା, ତାଙ୍କ ପାଖରେ କର୍ମ କରିବା ପାଇଁ ଗୁଣ ଅଛି, କର୍ମଠ ସେମାନେ ଓଡ଼ିଆ ଲୋକମାନେ, ଆଜି ସେମାନଙ୍କୁ
ଛତିଶଗଡ଼ ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବ କି?
ରାଜ୍ୟ ସରକାରଙ୍କର ତାଙ୍କ ତାକତ ଦେଖାନ୍ତୁ। ଛତିଶଗଡ଼ ସରକାର, ଛତିଶଗଡ଼ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବେ, ଛତିଶଗଡ଼, ୟେସ୍ ୟେସ୍ ୟେସ୍, ଛତିଶଗଡ଼ ଠିକ କରିନି, ଓଡ଼ିଶାର ସ୍ୱାର୍ଥ ହାନି କରିଛି।
ନାଇଁ, ଆପଣ ମାନୁଛନ୍ତି କି ଛତିଶଗଡ଼, ଆପଣ ମାନୁଛନ୍ତି ନା ନାହିଁ? ଶ୍ରୀଯୁକ୍ତ ସାମଲ, ଆପଣ ମାନୁଛନ୍ତି ନା ନାହିଁ? ଆପଣ ମାନୁଛନ୍ତି ଛତିଶଗଡ଼ ଯାହା କରିଛି ଠିକ କରିନି? ଓଡ଼ିଶା ହଁ ହଁ ହଁ,
ଛତିଶଗଡ଼ ସରକାର ବିଜେପି ସରକାର ହେଇପାରେ, ଛତିଶଗଡ଼ ସରକାରକୁ ଛତିଶଗଡ଼ ଲୋକ ଭୋଟ ଦେଇଛନ୍ତି।
ଏଇଟା ଯାଇକି ମୋଦିଙ୍କ ପାଖରେ ପହଞ୍ଚେଇବେ ଧର୍ମେନ୍ଦ୍ର?
ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ କାମ କାହିଁକି କହୁନାହାନ୍ତି ଧର୍ମେନ୍ଦ୍ର ବାବୁ କଥା ପହଞ୍ଚିବା ପାଇଁ କାହିଁକି କହୁନାହାନ୍ତି?
ହଁ, କୋର୍ଟକୁ ଯାଇଛି ସରକାର, କୋର୍ଟକୁ ଯାଇଛନ୍ତି
ଆଜି ଯେଉଁ ଆଇଓସିଏଲ କଥା
ଟ୍ରିବ୍ୟୁନାଲ
ସରକାର, ଯାଇଛନ୍ତି
କହିଲେ,
ଡେରି
କୋର୍ଟକୁ।
ଆଜି ଆଇଓସିଏଲ କଥା
କରୁଛନ୍ତି, ଟ୍ରିବ୍ୟୁନାଲ ଟାଇମ୍ ଦେଲେ
ହଁ ହଁ
ସୁଭାଷ ଭାଇ ଆଇଓସିଏଲ କଥା ଅବତାରଣା କରୁଥିଲେ।
ହୁଁ
ମୁଁ ମଧ୍ୟ ଲ୍ୟାଣ୍ଡ ଆକ୍ଟ ଏରିଆରୁ ଆସିଛି।
ହୁଁ
ଆପଣଙ୍କର ଜମିହରା ପ୍ରଜାମାନଙ୍କର ବିଷୟ ଚିନ୍ତା କରିବା ପାଇଁ ରାଜ୍ୟ ସରକାରଙ୍କର 2006 ପଲିସି ଅନୁଯାୟୀ କାର୍ଯ୍ୟକାରୀ ହେବା କଥା। କେତେ ଜଣଙ୍କୁ ଚାକିରି ଦିଆଯିବ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ରେକମେଣ୍ଡ କରିବେ, ସ୍ପନ୍ସର କରିବେ।
ହୁଁ କରୁନାହାନ୍ତି
ଏକଥା ଏମପି ଥିଲା ଆମର ବିଭୁ ଭାଇ, ତାଙ୍କୁ ଭଲ ଭାବେ ଜଣାଅଛି। ତେଣୁ କୋଉମାନେ ଚାକିରି ପାଇବେ, ଆରପିଡିଏସ୍ ମିଟିଂରେ ଯଦି ବିବାଦ ତିଆରି ହେଲା, ଆରପିଡିଏସ୍ ଅଛି, ସେଥିପାଇଁ ଅଛି।
ଶ୍ରୀଯୁକ୍ତ ସିଂ, ଯାହା କରିବା କଥା ଆପଣ କରୁନାହାନ୍ତି, କହୁଛନ୍ତି ଜବ୍ ମିଳୁନି। ହଁ ହୁଁ
ଆରପିଡିଏସ୍ ନ ପାଇଲେ ସବ୍ କମିଟି ଅଛି।
ହୁଁ
ସେ କମିଟି ଗୁଡ଼ିକରେ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ସେମାନେ କମ୍ପାନୀକୁ ଟାଇପ୍
ଶ୍ରୀଯୁକ୍ତ ସିଂ, ଆପଣଙ୍କ
ମୁଁ ତାର ଉତ୍ତର ଦେବି
କରିପାରୁନାହାନ୍ତି।
ଅପାରଗତା।
ନା, ଉତ୍ତର ଦଉଛି ମୁଁ।
ଇଏ କମ୍ପାନୀ ଦୋଷ
ନା,
ସୁଭାଷ, ମୁଁ ସେଇ
ନୁହେଁ।
ଟିକେ ଉତ୍ତର, ନା ନା, ଗୋଟେ,
ହଁ
ଅଂଶରେ ଜଷ୍ଟ ଗୋଟେ କଥା
ନା ନା, ଗୋଟେ
ହଁ,
କହିଦେଉଛି।
ଉତ୍ତର, ନା, ଗୋଟେ ଉତ୍ତର ଦେଇ
ଶ୍ରୀଯୁକ୍ତ ତରାଇ କୁହନ୍ତୁ,
ମୂଳ ବିଷୟର ପ୍ରସଙ୍ଗରୁ
ଗୋଟେ ନା ନା,
ଶ୍ରୀଯୁକ୍ତ ତରାଇ, ମୁଁ ଫାଇନାଲ।
ପଳାୟନ
ହଁ
ଶ୍ରୀଯୁକ୍ତ ତରାଇ କୁହନ୍ତୁ,
କରୁଛନ୍ତି।
ହଁ,
ଶ୍ରୀଯୁକ୍ତ ତରାଇ କୁହନ୍ତୁ।
ଗୋଟେ କଥା ଦେଖନ୍ତୁ, ତୈଳ ବିଶୋଧନାଗାର ହେଉଛି କଂଗ୍ରେସର ମାନସ ସନ୍ତାନ ଏବଂ ଯଦିଓ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତାର ଉଦ୍ଘାଟନ କରିଥିଲେ, ଶୁଭ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବାଜପେୟୀ ଏବଂ ବିଜେପି ସରକାର ସେଥିରୁ ଓହରିଗଲା ଏବଂ 2004 ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ ସରିଗଲା, ସେଠି କିଛି କାର୍ଯ୍ୟ ଆରମ୍ଭ ହେଲାନି।
ହୁଁ ଉଦ୍ଘାଟନ କରିଥିଲେ। ହୁଁ
ଅପରପକ୍ଷରେ ରିଲାଏନ୍ସର ଏଠି ଗୁଜୁରାଟରେ କେମିତି ତୈଳ ବିଶୋଧନାଗାର ହେବ ସେଥିପାଇଁ ଯୋଜନା ପ୍ରସ୍ତୁତ ହେଲା। କଂଗ୍ରେସ ସରକାର ଆସିଲା ପରେ କେନ୍ଦ୍ରରେ ସେଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଲା ଏବଂ ସମସ୍ତ କାର୍ଯ୍ୟ ସରିଲା। ଅପରପକ୍ଷରେ ଯେତେବେଳେ ଅପରେସନ ହେଲା ଯୋଗୁକୁ ସେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିଏ ଉଦ୍ଘାଟନ କିଛି କରିନାହାନ୍ତି ଇଏ ନା, ସେଠି ସମସ୍ତ ଖର୍ଚ୍ଚ, ସମସ୍ତ ନାଇଁ, ସମସ୍ତ ଟଙ୍କା କଂଗ୍ରେସ ସରକାର ଦେଇଥିଲା।
ମାନେ ସେ କିଛି କରିନାହାନ୍ତି, କିଛି କରିନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ କିଛି କରିନାହାନ୍ତି, ଶ୍ରୀଯୁକ୍ତ ସାମଲ କିଛି କରିନାହାନ୍ତି, ଖାଲି ଆପଣ ବାହା ବାହା ନେଇଗଲେ, କ୍ରେଡିଟ୍ ନେଇଗଲେ।
କେବଳ
କାହିଁ କଲେଣି? କାହିଁ 14
ମୁଁ ଉତ୍ତର
ଉଦ୍ଘାଟନ କରିଛନ୍ତି।
ମସିହା ପୂର୍ବରୁ ଶ୍ରୀକାନ୍ତ ବାବୁ ଶୁଭ ଦେଲେଣି।
କହୁଛି, ମୁଁ କହିସାରେ,
14 ମସିହା ନିର୍ବାଚନ
ନାଇଁ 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 ନାଇଁ
କାହିଁ
ନା, ମୋ ରାଉଣ୍ଡ
ପୂର୍ବରୁ ଶ୍ରୀକାନ୍ତ
ଉଦ୍ଘାଟନ କଲେନି?
ଆସୁ,
ଆରେ ସମୁଦାୟ କଥା, ସମୁଦାୟ କଂଗ୍ରେସ ସରକାର କରିଛି,
ବାବୁ ଆସି ଶୁଭ ଦେଇଥାନ୍ତେ। କିନ୍ତୁ ଯୋଉ ମୂଳ କଥା, ଯୋଉ ଆପଣ ଯୋଉ ମୂଳ ଦକ୍ଷତା କଥା ପ୍ରଶ୍ନ ଉଠେଇଛନ୍ତି, ଯୋଉ ବିଷୟ ବିତର୍କ କରୁଛନ୍ତି,
ମୋ କଥା ଶୁଣନ୍ତୁ।
କିନ୍ତୁ ଗୋଟେ କଥା,
ବିଷୟକୁ ଆସନ୍ତୁ
ମୁଁ
ନାଇଁ ଗୋଟେ
ଯେ
ଆସ,
କଥା,
ଆଇଓସିଏଲରେ ଯୋଉ ଚାକିରି ଦେବା କଥାଟା
ଆମେ ଶୁଣନ୍ତୁ, ଆପଣ କହିସାରନ୍ତି,
ନାଇଁ ନାଇଁ ନାଇଁ
କମିଶନ କିଏ କରିବ?
ଆପଣ
ନାଇଁ ନାଇଁ, ଆଇଓସିଏଲରେ ଯୋଉ ଚାକିରି
ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ଶେଷ ପ୍ରତିକ୍ରିୟା। ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ,
ନା, ମୋ ରାଉଣ୍ଡ ଟିକେ ରୁହନ୍ତୁ, ମୋ ରାଉଣ୍ଡ ଆସି ଶୁଣନ୍ତୁ, ମୋ ରାଉଣ୍ଡ ଆସି ଟିକେ ରୁହନ୍ତୁ,
କଥା, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଏକ ପ୍ରୋଜେକ୍ଟ। ଶୁଣନ୍ତୁ,
ହଁ,
ଶୁଣନ୍ତୁ। ଏକରେ ଯୋଉଟା ବିଭୁ ବାବୁ କହିଲେ, ଧର୍ମେନ୍ଦ୍ର ବାବୁ ବା ମାନ୍ୟବର ପ୍ରଧାନମନ୍ତ୍ରୀ ଫିତା କାଟିଲେ, ଏଟା ଫ୍ୟାକ୍ଟ। କେଉଁ ସମୟରେ ଆରମ୍ଭ ହେଲା, ଶେଷ ହେଇଥିଲା, ଇଏ ଖାଲି ଶେଷ କରିଛନ୍ତି, ଫିତା କାଟିଛନ୍ତି, ଏଟା ନମ୍ବର ୱାନ୍।
ଆପଣ ବି ଜବରଦସ୍ତ ବିଜ୍ଞାପନ ଦେଇଥିଲେ, ଜମି ଦେଇଛନ୍ତି, ପାଣି ଦେଇଛନ୍ତି।
ନମ୍ବର ନା, ଟିକେ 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 ଶୁଣନ୍ତୁ। ଏକରେ ନିଯୁକ୍ତି ସମ୍ପର୍କରେ ଯେଉଁ ପ୍ରତାରଣା ତିଆରି କରାଗଲା ଆଉ ବାସ୍ତବତା କ'ଣ ଆଜି ରାଜ୍ୟବାସୀ ଦେଖିଲେ କି ଚିତ୍ର ଦେଖିଲେ।
ଆପଣମାନେ ବି ପ୍ରତାରଣା କରିନାହାନ୍ତି।
ଶୁଣନ୍ତୁ, ଆନାନ୍ତୁ ଏକ ଗଲା। ଦ୍ୱିତୀୟ କଥା କହୁଛି, କାଳନ୍ଦୀ ବାବୁ ଆମର ଭାଇ ଯିଏ କହୁଥିଲେ, ମୁଁ ଗୋଟିଏ ନିବେଦନ କରିବି, କହିଲେ ରାଜ୍ୟ ଆମେ ବିରୋଧ କରୁଛୁ କିଭଳି ଭାବରେ ମହାନଦୀ ଉପର ବାରାଜରେ କାମ ବନ୍ଦ ପାଇଁ, ଠିକ୍ ଅଛି, ଏଇଟା ପ୍ରଧାନମନ୍ତ୍ରୀ ଜଣାନ୍ତୁ, ଦଳଗତ ଭାବରେ ଜଣାନ୍ତୁ, ନମ୍ବର ୱାନ୍। ନମ୍ବର ଟୁ, ଆମେ ଟିକେ ଟିକେ ଟିକେ
ନାଇଁ, ଆପଣ ବି ଏତେ ଦିନ ଜାଣିପାରିଲେନି ଏତେ ଜିନିଷ ହେଇଗଲା।
ଆଇଓସିଏଲ ଅନେକ ପ୍ରଶ୍ନ ଉଠେଇଲେ, ନିଯୁକ୍ତି
ଟିକେ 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 ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧର,
ଶ୍ରୀଯୁକ୍ତ ସିଂ, ଆପଣ ବି ଜାଣିପାରିଲେନି।
ଆସନ୍ତୁ, ଯୋଉ ବିଷୟକୁ ଆସନ୍ତୁ।
ଧୈର୍ଯ୍ୟ ଧର, ଶୁଣନ୍ତୁ, ମୋ କଥା ଶୁଣି ଯାଆନ୍ତୁ, ମୁଁ କହିସାରେ।
ହଁ,
ଦ୍ୱିତୀୟ କଥା ହେଉଛି, ଆମେ ଟ୍ରିବ୍ୟୁନାଲ ଯାଇଛୁ, ପୁଣି କେନ୍ଦ୍ର ସରକାର ସମୟ ନେଲା, ସମୟ ନେଲା, ତା ଅର୍ଥ କ'ଣ?
ନାଇଁ, ଛତିଶଗଡ଼ ଏତେ କରିଦେଲେ ଆପଣ ଜାଣିପାରିଲେନି, ବହୁତ ତାପରେ ବହୁତ ଡିବେଟ୍ ହେଇଛି।
ତା ଅର୍ଥ କ'ଣ?
ନାଇଁ, ଆପଣ କେମିତି ଜାଣିପାରିଲେନି ତାପରେ ହେଇଗଲା?
କାମ ସରିବ, ଆମର ଷ୍ଟେ ଆସିବ, କାମ ସରିବ, ଆମେ ଷ୍ଟେ ଦେବା।
ନାଇଁ,
ଆର ଅର୍ଥ କ'ଣ? ଓଡ଼ିଶାକୁ ବଞ୍ଚିତ କରିବା ପାଇଁ ସଂଘର୍ଷ,
ଆପଣଙ୍କ ସଚିବ କହିଥିଲେ 100 ବ୍ୟାରେଜ ହେଲେ ବି
ମୁଖ୍ୟମନ୍ତ୍ରୀ
ସଂଘର୍ଷ।
କିଛି ହବନି, ଆପଣଙ୍କ
ଶୁଣନ୍ତୁ, ନାଇଁ
ଧର୍ମେନ୍ଦ୍ର ବାବୁଙ୍କୁ ଦାୟିତ୍ୱ
ସଚିବ କହିଥିଲେ।
ନା ନା
ଦିଅନ୍ତୁ,
ହଁ,
ଦୁର୍ବାଶିଷ, ଆପଣ ଟିକେ ଟିକେ ଆପଣ ଶୁଣନ୍ତୁ, ମୁଁ କହିସାରେ, ଆପଣ କହିଲା ବେଳେ ମୁଁ କହିନଥିଲି, ଟିକେ ସମ୍ମାନ ଦିଅନ୍ତୁ,
ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଦାୟିତ୍ୱ ଦିଅନ୍ତୁ, କାମ କରିଦେବୁ ଆମେ।
ନାଇଁ ଶ୍ରୀଯୁକ୍ତ ସିଂ, ଏତେ ବର୍ଷ ଧରି ଆପଣ ବି ଜାଣିପାରିନଥିଲେ।
ଶୁଣନ୍ତୁ। ନା ନା, ମୋ କଥା ଶୁଣନ୍ତୁ, ନା ନା, ଡିବେଟ୍ ହେଇଛି, ମୁଁ ଆପଣଙ୍କୁ କହି ଶୁଣନ୍ତୁ, ଆମର କଥା ସେଠି ଅଛି, କେତେ ପର୍ଯ୍ୟନ୍ତ ତମେ ପରମିସନ ଦେଇପାରିବ, ଆଉ ସେ ସମ୍ପର୍କରେ ଆପଣ ଧାନ ହଜାର ଇଏ ପର୍ଯ୍ୟନ୍ତ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ କୁହାଯାଇଥିଲା, ତାକୁ ଆଣି ଏଥିରେ ଯୋଖିଲେ ହେବନି।
ନାଇଁ, ସେ ତାପରେ ବହୁତ ଡିବେଟ୍ ହେଇସାରିଛି ସେଇପଟେ। ହଁ,
ଆଜି ଦିନରେ ବଡ଼ ନା ନା, ମୋର ବଡ଼ ପ୍ରଶ୍ନ ହେଉଛି, ନା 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 ଦୁର୍ଗାଶିଷ ବାବୁ, ଗୋଟିଏ ପ୍ରଶ୍ନ ହେଉଛି, ଟ୍ରିବ୍ୟୁନାଲ ତ ସମାଧାନର ବାଟ, ଟ୍ରିବ୍ୟୁନାଲ କାହିଁ ଟାଇମ୍ ନେଉଛି କେନ୍ଦ୍ର ସରକାର କହିଲେ ମୋତେ, କେମିତି କାମ କମ୍ପ୍ଲିଟ୍ କରିବ, ଓଡ଼ିଶାକୁ ପ୍ରତାରିତ କରିବେ।
ଆପଣ ତ ଯାଇକି ରିଭ୍ୟୁ ବି ଦେଖୁ ନାହାନ୍ତି, ଆପଣ ଯାଇ ଯାଞ୍ଚ ବି କରୁନାହାନ୍ତି। ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, ଶେଷ ପ୍ରତିକ୍ରିୟା। ଶ୍ରୀଯୁକ୍ତ ତରାଇ, କେମିତି ମୁକାବିଲା କରିବେ, କେମିତି ମୁକାବିଲା କରିବେ?
ଦେଖନ୍ତୁ, ଏ ଯେଉଁ ଆଗାମୀ ନିର୍ବାଚନ ସଂକ୍ରାନ୍ତରେ କଂଗ୍ରେସ ତାର ନିଶ୍ଚିତ ଭାବରେ ବର୍ତ୍ତମାନ ସଂଗଠନକୁ ସୁଦୃଢ଼ କରିବାକୁ ଯାଉଛି ଏବଂ ସଂଗଠିତ ଶକ୍ତି ନେଇକି କଂଗ୍ରେସର ସଂଗଠନ ଗାଁ ଗହଳିଠୁ ଆରମ୍ଭ କରି ସବୁ ଜାଗାରେ କଂଗ୍ରେସ ନିଶ୍ଚିତ ଭାବରେ।
କାଲି ଗୋଟେ ଭଲ ରେଜଲ୍ଟ ଆସିବ ଆପଣଙ୍କର।
କଂଗ୍ରେସ ଯେହେତୁ ଇଏ ଦୀର୍ଘ 17 ବର୍ଷର ଶାସନ ବିଜେଡ଼ିର ଏବଂ ବର୍ତ୍ତମାନ
ଶ୍ରୀଯୁକ୍ତ ସାମଲ, ଆପଣ ଆଶାବାଦୀ ଭଲ ରେଜଲ୍ଟ ଆସିବ?
କଂଗ୍ରେସ ବିଜୁ ଜନତା ଦଳର ଆଶାବାଡ଼ି ହେଇଥିବା କାରଣରୁ ଓଡ଼ିଶା ତାର ହକ୍ ହରେଇଛି।
ସେଟା ଆପଣଙ୍କ ନାଁରେ ବି ଅଭିଯୋଗ ଆସେ, ସେଟା
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି
ସେ କଥା
ଆପଣଙ୍କ ଦଳ
ପ୍ରତି ଆକୃଷ୍ଟ ହେଇସାରିଲେଣି।
ଅତୀତରେ ଲୋକ ଜାଣିଛନ୍ତି,
120 ପ୍ଲସ୍ ଆସନ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ସରକାର କରିବ।
ସିବିଆଇ କେସ୍ ବେଳକୁ ସେଟା ଆପଣଙ୍କ ଆଡ଼କୁ ବି ଯାଏ, ରାହୁଲ ଗାନ୍ଧୀ ବି ସେ କଥା କହୁଛନ୍ତି।
ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କିଭଳି ଭାବରେ ସମ୍ପର୍କ ଅଛି।
ସାମ୍ ପିଟ୍ରୋଡାକୁ ଆଣିକି କ୍ୟାବିନେଟ ପାହ୍ୟା କିଏ ଦେଇଥିଲା? ସାମ୍ ପିଟ୍ରୋଡା କିଏ? ସାମ୍ ପିଟ୍ରୋଡାକୁ ଆଣିକି କ୍ୟାବିନେଟ ପାହ୍ୟା ଦେଇକି ଯୁଗସୂତ୍ରକାରୀ ଭାବେ ରଖିକି କଂଗ୍ରେସକୁ ଲୋକ, ଓଡ଼ିଆ ଲୋକଙ୍କର ହକ୍ ହରାଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ।
କଂଗ୍ରେସ ତାର ମୁଖ୍ୟ ବିରୋଧୀ ଦଳ ଭୂମିକା ଗ୍ରହଣ କରିନାହିଁ।
ପ୍ରମୋସନ କାହାକୁ କାହାକୁ ଟେନସନ, ଏ କଥା ତ ଆଗକୁ ଚିତ୍ର ହବ, ଟେନସନ କାହାକୁ ବଢିଛି ତାପରେ ସମସ୍ତଙ୍କ ନଜର ରହିବ।
ଓଡ଼ିଶାବାସୀ ତାର ଉତ୍ତର ଦେବେ, ବ୍ୟସ୍ତ ଏତେ କାହିଁକି? ଓଡ଼ିଶାବାସୀ ବ୍ୟସ୍ତ ହୁଅନ୍ତୁ ନାହିଁ, ଓଡ଼ିଶାବାସୀ ଉତ୍ତର ଦେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସାମଲ ଏବଂ ଶ୍ରୀଯୁକ୍ତ ବିଭୁ ତରାଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରାଇମ୍ ଡିବେଟ୍ ଏଇଠି ରଖିବା,